Praise the Lord. ସମସ୍ତେ ଭଲ ଅଛନ୍ତି? ସମସ୍ତଙ୍କୁ ନମସ୍କାର। ମୋର ପରିବାର ତରଫ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ସେବାର ଦିନ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦର ଦିନ ହେଉ, ଏହା ମୁଁ କାମନା କରୁଅଛି ଏବଂ ପ୍ରାର୍ଥନା ମଧ୍ୟ କରୁଅଛି। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ବୋଲି କୁହାଯାଉଛି, ଆନ୍ତର୍ଜାତିକ ମହିଳା ଦିବସ। ଏହି ଆନ୍ତର୍ଜାତୀୟ ମହିଳା ଦିବସ ସାରା ପୃଥିବୀରେ ପାଳନ କରାଯାଉଛି। ମୁଁ ଗତକାଲି ମାନଙ୍କରେ ଦେଖୁଥିଲି, ବିଭିନ୍ନ ମଣ୍ଡଳୀରେ ବଡ଼ ଧୁମଧାମର ସହିତ ମହିଳା ଦିବସ ପାଳନ କରୁଅଛନ୍ତି। କେହି ଜଣେ ମୋତେ ପଚାରିଲା ଯେ ଆମେ ବି ଏ ମହିଳା ଦିବସ ପାଳନ କରିବା ଉଚିତ କି? ମୁଁ କହିଲି ହଁ, କାରଣ ମାର୍ଚ୍ଚ ମାସ ଏଇ 8 ତାରିଖ ମହିଳା ଦିବସ ଏବଂ ମେ ମାସ ପ୍ରଥମ ସଣ୍ଡେ ଯୋଉଟା, ତାହା ହେଉଛି ମାତୃ ଦିବସ। ମହିଳା ଦିବସ ଆଉ ମାତୃ ଦିବସ ଦୁଇଟା ଅଲଗା ଅଲଗା ବିଷୟ। ମାତୃ ଦିବସ ସହିତ ଆମେ ମହିଳା ଦିବସକୁ ମିଶାଇ ପାରିବା ନାହିଁ ବା ମହିଳା ଦିବସ ସାଙ୍ଗରେ ମାତୃ ଦିବସକୁ ମଧ୍ୟ ମିଶାଇ ପାରିବା ନାହିଁ, କାରଣ ମହିଳା ଦିବସ ତାତ୍ପର୍ଯ୍ୟ ଅଲଗା, ମାତୃ ଦିବସ ତାତ୍ପର୍ଯ୍ୟ ଅଲଗା। ହାଲେଲୁୟା। ତେବେ ସବୁବେଳେ ମନେ ରଖିଥାନ୍ତୁ ଯେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ। ସାରା ବିଶ୍ୱରେ ଏହି ଦିବସକୁ ମହିଳା ଦିବସ ଭାବରେ ପ୍ରତିପାଳିତ କରାଯାଏ। କାହିଁକି ମହିଳା ଦିବସ ପାଳନ କରାଯାଏ? ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିବାକୁ ଚାହୁଁଛି। କାରଣ ପ୍ରଥମରେ ମହିଳା ଦିବସର ତାତ୍ପର୍ଯ୍ୟ କହିବି ଏବଂ ବାକ୍ୟ ନିକଟକୁ ଯିବି, କାରଣ ଆଜିର ବାକ୍ୟ ମଧ୍ୟ ସେହିପରି ଜଣେ ମହିଳାଙ୍କ ଉପରେ ଆମେ ଚିନ୍ତା କରିବା, ଆଲୋଚନା କରିବା, ଜଣେ ମହିଳା ଲିଡର। ଆଜିର ଏଇ ମହିଳା ଦିବସ ମହିଳାମାନଙ୍କର, ଧ୍ୟାନ ସହିତ ଶୁଣନ୍ତୁ ମାନେ, କିଏ ଢୁଳେଇବେ ନାହିଁ, କିଏ ଶୋଇବେ ନାହିଁ। ସାମାଜିକ, ଆର୍ଥିକ, ସାଂସ୍କୃତିକ ଏବଂ ରାଜନୈତିକ ସଫଳତାକୁ ସମ୍ମାନ ଜଣାଇବା ପାଇଁ ଏହି ମହିଳା ଦିବସ ପାଳନ କରାଯାଉଅଛି। ବୁଝିପାରିଲେ କାମିଲା ନା? ବୁଝିପାରିଲେ? ମହିଳା ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସମାଜରେ ତାଙ୍କର ଭୂମିକା କଣ, ଆର୍ଥିକ ଉପରେ ତାଙ୍କର କାମ କଣ, ତାପରେ ଲେଖାଯାଉଛି ସାଂସ୍କୃତିକ ଏବଂ ରାଜନୈତିକ ସଫଳତା। ଏ କେତୋଟି ବିଷୟକୁ ଆଜି ଉପଲବ୍ଧି କରିକି ଏ ମହିଳା ଦିବସ ପାଳନ କରିବା ପାଇଁ ସାରା ପୃଥିବୀ ଉଲ୍ଲସିତ। ହାଲେଲୁୟା। ତେବେ ଏଇ ମହିଳା ଦିବସ କେବେ ଆରମ୍ଭ ହେଲା? ଧ୍ୟାନ ସହିତ ଶୁଣନ୍ତୁ। ଏଇ ମହିଳା ଦିବସ କେବେ ଆରମ୍ଭ ହେଲା ବା ତାର ଆରମ୍ଭର ଇତିହାସ କଣ? ମହିଳା ଦିବସର ମୂଳ ଇତିହାସ ଶ୍ରମିକ ଆନ୍ଦୋଳନ ସହିତ ଜଡ଼ିତ, ଶ୍ରମିକ ଆନ୍ଦୋଳନ ସହିତ ଜଡ଼ିତ ଅଟେ। ତେବେ 1908 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ପ୍ରାୟ 15,000 ମହିଳା, କେତେ ମସିହା କହିଲି ମୁଁ? 1908 ମସିହାରେ ନ୍ୟୁୟର୍କ ସହର, ନ୍ୟୁୟର୍କ ହେଉଛି ଆମେରିକାରେ ଅଛି, ପ୍ରାୟ 15,000 ମହିଳା କମ କାମ କରିବା ସମୟ ଏବଂ ଭଲ ଦରମା ପାଇବା ଏବଂ ଭୋଟ ଦେବାର ଅଧିକାର ଦାବି କରି ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଆଉ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୋଟେ ସେଣ୍ଟେନ୍ସରେ ଯଦି ମୁଁ କହିବି, ତେବେ ମହିଳାମାନଙ୍କର ଭୋଟ ଦେବାର ଅଧିକାର ଦାବି କରି ଏହି ମହିଳା ଦିବସ ପାଳନ କରାଯାଉଅଛି। ମହିଳାମାନେ ଆଗରୁ ଭୋଟ ଦେଇପାରୁନଥିଲେ, କିନ୍ତୁ 1908 ମସିହାରେ ଏଇ ଯୋଉ ଆନ୍ଦୋଳନ ହେଲା ଯେ ଆମେ ଆମର ରାଇଟ୍ସ, ଆମର ଅଧିକାରକୁ ଛଡ଼େଇ ଦିଆଯାଉଛି, କାହିଁକି ଆମେ ଆମର ଅଧିକାର ଅନୁସାରେ ଆମେ କାମ ନ କରିବୁ? ତେବେ କମ ସମୟ କାମ କରିବା, ଭଲ ଦରମା ପାଇବା ଏବଂ ଭୋଟ ଦେବାର ଅଧିକାର। ପ୍ରିୟଗଣମାନେ, ଆମର ଏଇ ଅଞ୍ଚଳରେ ଗୋଟେ ପୁରୁଷ ଲୋକ ଯଦି କାମ କରୁଛି, ତାକୁ ଦିନରେ କେତେ ଟଙ୍କା ମିଳୁଛି?
300ରୁ 500।
ଆଜ୍ଞା, ଯେଉଁମାନେ ମୂଲିଆ କାମ କରୁଛନ୍ତି, ମୂଲିଆ କାମ କେତେ ଟଙ୍କା ପାଆନ୍ତି ଦିନକୁ? 300। ମା ମାନେ, ଆପଣମାନେ ଯୋଉ ଯାଉଛନ୍ତି ବିଭିନ୍ନ ବିଲକୁ କାମ କରିବା ପାଇଁ, କେତେ ଟଙ୍କା ଆପଣଙ୍କୁ ଦିଆଯାଉଛି? 200, 200 ଦିଆଯାଉଛି। କେତେ ଘଣ୍ଟା କାମ କରୁଛନ୍ତି ଆପଣମାନେ? ଯଦି 8ଟାରୁ ଯିବେ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରିବେ। ଧରନ୍ତୁ 8 ଘଣ୍ଟା ଆପଣ କାମ କଲେ ବା 12 ଘଣ୍ଟା କାମ କଲେ, ଆଉ ଆପଣ 200 ଟଙ୍କା ପାଇଲେ, କିନ୍ତୁ ପୁରୁଷମାନେ 300 ଟଙ୍କା ପାଇଲେ। କାରଣ ମୋର ଏ କହିବାର ଉଦ୍ଦେଶ୍ୟ ହେଉଛି, ଏବେ ଯେତେବେଳେ ମୁଁ ଗାଁକୁ ଯାଇଥିଲି, ଆମ ଘରର ସଫାସୁତୁରା କରିବା ପାଇଁ ମୁଁ ଲୋକ ଲଗେଇଲି। କେତେ ଜଣ ମା ବି ଲାଗିଲେ ଆଉ ପୁରୁଷମାନେ ବି ଲାଗିଲେ। ଆଉ ଯେତେବେଳେ କାମ ସରିଗଲା, ସେ ସମୟରେ ମୁଁ ସେମାନଙ୍କୁ ଡାକିଲି। ଆଉ ଯେତେବେଳେ ମୁଁ ସେମାନଙ୍କର ମଜୁରୀ ଦେବା ପାଇଁ ସେମାନଙ୍କୁ ପଚାରିଲି ଯେ ପୁରୁଷମାନେ କେତେ ଟଙ୍କା ପାଉଛନ୍ତି ଆଉ ମହିଳାମାନେ କେତେ ଟଙ୍କା ପାଉଛନ୍ତି, ତେବେ ସେମାନେ ପୁରୁଷମାନେ କହିଲେ, ଏବେ ଆମର 300 ଟଙ୍କା ହେଇଛି, 300, 350 ବି ହେଇଛି, ଆଉ ମା ମାନେ 200 ଟଙ୍କା ପାଉଛନ୍ତି। ତେବେ ସେଥିରେ ଗୋଟେ ମା ମତେ କହିଲେ ଯେ ବାବା, ପୁରୁଷମାନେ ଯେତିକି କାମ କରୁଛନ୍ତି, ସ୍ତ୍ରୀମାନେ ମଧ୍ୟ ସେତିକି କାମ କରୁଛନ୍ତି। ତେବେ ପୁରୁଷ ଆଉ ସ୍ତ୍ରୀର ଏ ମଜୁରୀରେ କାହିଁକି ପାତର ଅନ୍ତର କରାଗଲା? ସେମାନେ କାହିଁକି 300 ପାଇବେ, ଆମେ କାହିଁକି 200 ପାଇବୁ, ଆମେ କାହିଁକି 300 ପାଇବୁ ନାହିଁ? ଏ ପ୍ରକାର ପ୍ରଶ୍ନ ହେଲା। ତାପରେ ମୁଁ କହିଲି, ଦେଖ, ମୁଁ ତ ପ୍ରଧାନମନ୍ତ୍ରୀ ନୁହଁ କି ମୁଁ ତ ମୁଖ୍ୟମନ୍ତ୍ରୀ ନୁହଁ, ମୋ ହାତରେ କିଛି ନାହିଁ। ଯୋଉଟା ସରକାର ସ୍ଥିର କରୁଛି, ଯୋଉ ହିସାବରେ ଠିକାଦାର ମାନେ ଦଉଛନ୍ତି, ସେଇ ହିସାବରେ ଆମକୁ ମଧ୍ୟ ଦେବାକୁ ପଡ଼ିବ। କିନ୍ତୁ ସେଇ ବିଷୟ ନିମନ୍ତେ ଏପର୍ଯ୍ୟନ୍ତ ମା ମାନେ ସ୍ୱର ଉତ୍ତୋଳନ ବି କରିନାହାନ୍ତି। ଏଇ ଜାଗାରେ ଏଇ ମା ମାନେ, 15,000 ମା, ସେମାନେ ଆନ୍ଦୋଳନ କଲେ, ଆନ୍ଦୋଳନରେ ବସିଲେ। ଆମ ଦେଶରେ ବି ଆନ୍ଦୋଳନ ହଉଛି, ଆମ ରାଜ୍ୟରେ ବି ଆନ୍ଦୋଳନ ହଉଛି। ଗୋଟେ ଦିଟା ନା କହିବେ କି ଆନ୍ଦୋଳନ ବିଷୟରେ? ଅଙ୍ଗନବାଡ଼ିର ଯୋଉ ଦିଦିମାନେ ଅଛନ୍ତି, ସେମାନଙ୍କର ଯଦି ଦାବି, ଯୋଉମାନେ ଦାବି କରନ୍ତି ଆଉ ଯଦି ଦାବି ପୂରଣ ନ ହେଲା, ତେବେ ସେମାନେ ଆନ୍ଦୋଳନରେ ବସିଯିବେ, ଭୁବନେଶ୍ୱର ଚାଲିଯିବେ, ସେଠି ଆନ୍ଦୋଳନ କରିବେ। ଶିକ୍ଷକମାନଙ୍କର ଯଦି ତାଙ୍କର ଦାବି ପୂରଣ ନ ହେଲା, ଶିକ୍ଷକମାନେ ଆନ୍ଦୋଳନ କରିବେ। ଲେବର, ଏବେ କିଛି ସମୟ ପୂର୍ବରୁ ବୋଧେ ଗତ ମାସ ପରେ ଲାଗୁଛି ନା କଣ କି ତା ମାସ, ଲେବର ୟୁନିୟନ, ସାରା ଓଡ଼ିଶାର ଲେବର ୟୁନିୟନ ସେମାନେ ଧର୍ମଘଟ କଲେ, ଗାଡ଼ି ମଟର ସବୁକୁ ବନ୍ଦ କରିଦେଲେ। ସମସ୍ତେ ଧର୍ମଘଟ କରୁଛନ୍ତି ନିଜ ନିଜର ଅଧିକାର ପାଇବା ପାଇଁ। କିନ୍ତୁ ଆପଣ କେବେ ଶୁଣିଛନ୍ତି ଯେ ପାଳକମାନେ ତାଙ୍କର ପାରିତୋଷିକ ପାଇଁ କେବେ ଧର୍ମଘଟ କରିଛନ୍ତି ବୋଲି? ସାରା ପୃଥିବୀକୁ ଚିନ୍ତା କରନ୍ତୁ, ଭାରତକୁ ଚିନ୍ତା କରନ୍ତୁ ବା ଓଡ଼ିଶାକୁ ଚିନ୍ତା କରନ୍ତୁ, ଯୋଉ ମଣ୍ଡଳୀ, ଯୋଉ ପାଳକ ଯେତିକି ଦେବା କଥା ଦେଇ ଦଉଛି, ଆଉ ସେ ସ୍ୱର ଉତ୍ତୋଳନ ମଧ୍ୟ କରିପାରୁନାହିଁ। ହାଲେଲୁୟା।
ହାଲେଲୁୟା।
ଲେଖାଯାଉଛି ପ୍ରିୟମାନେ, ଆମେରିକାର ଗୋଟେ ସୋସିଆଲିଷ୍ଟ, ଗୋଟେ ସାମାଜିକ ପାର୍ଟିର ଘୋଷଣା ଅନୁଯାୟୀ 1909 ମସିହା ଫେବୃଆରୀ 28 ତାରିଖରେ ପ୍ରଥମ ଜାତୀୟ ମହିଳା ଦିବସ ପାଳନ କରାଗଲା। ତାକୁ ସେଇଦିନ ଆମେଣ୍ଡେଡ ମଧ୍ୟ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ 1910 ମସିହାରେ କୋପେନହେଗେନ ଠାରେ ଅନୁଷ୍ଠିତ ହେଇଥିଲା ଗୋଟେ ମହିଳା ଆନ୍ତର୍ଜାତୀୟ ସମାବେଶ। ଆଉ ସେଇ ଆନ୍ତର୍ଜାତୀୟ ସମାବେଶରେ କ୍ଲାରା ଜେଟକିନ୍ ବୋଲି ଜଣେ ମା ଥିଲେ, କ୍ଲାରା ଜେଟକିନ୍ ବୋଲି ଜଣେ ମା ଥିଲେ। ଆଉ ସେଇ ମା ଏଇ ମହିଳା ଦିବସକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବରେ ଗୃହୀତ କରାଯାଉ ବୋଲି ସେ ପ୍ରସ୍ତାବ ଦେଲେ। ଏବଂ ସେଇ ପ୍ରସ୍ତାବ 1917 ମସିହାରେ ପ୍ରଥମ ବିଶ୍ୱ ଯୁଦ୍ଧ ସମୟରେ ରୁଷିଆର ମା ମାନେ ରୋଟି ନିମନ୍ତେ ଏବଂ ଶାନ୍ତି ନିମନ୍ତେ ଆନ୍ଦୋଳନ କରୁଥିଲେ। ତେବେ ସେମାନେ ମିଶିକି କଣ କଲେ ନା, ଏହାକୁ ପାରିତ କରିବା ପାଇଁ ୟୁନାଇଟେଡ ନେସନକୁ ସେମାନେ କଣ କଲେ? ଲିଖିତ ଭାବରେ ସେମାନେ ଜଣେଇଲେ। ଦେଖନ୍ତୁ, ଗୋଟେ ସାଇଡରେ ମା ମାନେ ତାଙ୍କର ଦାବି ପୂରଣ ପାଇଁ ଆନ୍ଦୋଳନ କରୁଛନ୍ତି, ଦରମା ଜହ ଦିଆଯାଉ, ଭୋଟ ଦେବାର ଅଧିକାର ଦିଆଯାଉ। ଆଉ ରୁଷିଆରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ସେଠିକାର ମା ମାନେ ରୋଟି ପାଇଁ ଏବଂ ଶାନ୍ତି ପାଇଁ, ରୁଷିଆରେ କିପରି ଶାନ୍ତି ହେବ ସେଥିପାଇଁ ସେମାନେ କଣ କଲେ ନା ସେମାନେ ମଧ୍ୟ ଧର୍ମଘଟ କଲେ ବା ଆନ୍ଦୋଳନ କଲେ। କିନ୍ତୁ ମାର୍ଚ୍ଚ 8 ତାରିଖରେ ତାହା ଆରମ୍ଭ ହେଇଥିଲା। ଏଣୁ ସେଇ ସମୟରେ ଯୋଉ ପ୍ରକାର ଆନ୍ଦୋଳନ ମା ମାନେ କରିଥିଲେ, ମା ମାନେ ମୋର ଦେଖନ୍ତୁ ଟିକେ, ଆଜି ଆପଣମାନଙ୍କ ପାଇଁ ବିଶେଷ ବାକ୍ୟ ଅଟେ। ଯେତେବେଳେ ମା ମାନେ ସେଇ ସ୍ଥାନରେ ଆନ୍ଦୋଳନ କଲେ, ରୋଟି ପାଇଁ, ଶାନ୍ତି ପାଇଁ, ଭୋଟ ଦେବାର ଅଧିକାର, ବିଭିନ୍ନ ପ୍ରକାର ଅଧିକାରକୁ ସାବ୍ୟସ୍ତ କଲେ, ସେଇ ସମୟରେ ଯେତିକି ରାଜ୍ୟରେ ରାଜାମାନେ ଶାସନ କରୁଥିଲେ, ଯେତିକି ରାଜ୍ୟରେ ରାଜାମାନେ ଶାସନ କରୁଥିଲେ, ସେମାନେ ତାଙ୍କର ନିଜର ରାଜଗାଦିକୁ ଛାଡ଼ିଦେଲେ, ତାଙ୍କର ସିଂହାସନକୁ ସେମାନେ ଛାଡ଼ିଦେଲେ। ଆଉ ସେଇ ସମୟରେ ମା ମାନଙ୍କୁ ଭୋଟ ଦେବାର ଅଧିକାର ଦିଆଗଲା ଏବଂ ତାହା ସାରା ପୃଥିବୀରେ ପାରିତ ହେଲା। ହାଲେଲୁୟା। ପ୍ରିୟ ଗଣମାନେ, ସେଇ ସ୍ମୃତିରେ, ସେଇ ମା ମାନଙ୍କର ସ୍ମୃତିରେ ସାରା ପୃଥିବୀରେ ଏହି ମହିଳା ଦିବସ ପାଳନ କରାଯାଉଛି ମାର୍ଚ୍ଚ 8 ତାରିଖ। 1975 ମସିହା ମିଳିତ ଜାତିସଂଘ ବୋଲି କୁହାଯାଉଛି। 1975 ମସିହା ମିଳିତ ଜାତିସଂଘ ଆନୁଷ୍ଠାନିକ ଭାବରେ ଆମେଣ୍ଡେଡ କରିଦେଲେ, ଅର୍ଥାତ୍ ଲିଖିତ ଭାବରେ ପାରିତ କରିଦେଲେ ଯେ ମାର୍ଚ୍ଚ 8 ତାରିଖ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଆଉ ସେଇ ଯୋଉ ମିଳିତ ଜାତିସଂଘ ମଧ୍ୟରେ ଭାରତ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଥିଲା, ଭାରତ ମଧ୍ୟ ସେଥିରେ ଅଂଶଗ୍ରହଣ କରିଥିଲା। ତେଣୁ ପ୍ରିୟଗଣମାନେ, ଏହାର ଉଦ୍ଦେଶ୍ୟ କଣ? ଏହାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସଫଳତାକୁ ପ୍ରଶଂସା କରିବା ଉପରେ। ଏଇ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସଫଳତାକୁ ପ୍ରଶଂସା କରିବା, ନମ୍ବର 1। 2 ନମ୍ବର ହେଉଛି ଲିଙ୍ଗଗତ ସମାନତା, ଅର୍ଥାତ୍ ପୁରୁଷ ଯେତିକି ପାଉଛି, ଆମେ ମଧ୍ୟ ସେତିକି ଅଧିକାର ପାଇବା ଉଚିତ। ସେଥିପାଇଁ ସଚେତନତା ଗୁଡ଼ିକ ମଧ୍ୟ ବିଭିନ୍ନ ଜାଗାରେ ସୃଷ୍ଟି ହେଉଛି ପ୍ରିୟଗଣମାନେ। ତାପରେ ଲେଖାଯାଉଛି 3 ନମ୍ବର, ମହିଳାଙ୍କର ଅଧିକାର ଏବଂ ସଶକ୍ତିକରଣକୁ ପ୍ରୋତ୍ସାହନ ଦେବା ପାଇଁ ମହିଳା ଦିବସ ଆଜି ପାଳିତ ହେଉଅଛି। ହାଲେଲୁୟା। ପ୍ରିୟଗଣ, ଗୋଟେ ଛୋଟ କାହାଣୀ ଅଛି, ଗୋଟେ ଛୋଟ କାହାଣୀ। ଆଉ ସେଇ ଛୋଟ କାହାଣୀ ହେଲା ଗୋଟେ ଝିଅର କାହାଣୀ। ତା ନାଁ ଥିଲା ରାଧା। ଗୋଟେ ଝିଅର ନାଁ ଥିଲା ରାଧା। ରାଧା ସ୍କୁଲରେ ପାଠ ତ ପଢୁଥିଲା ସତ କଥା, କିନ୍ତୁ ଆର୍ଥିକ ସମସ୍ୟା ସକାଶେ ତା ପରିବାର ତାକୁ ଆଗକୁ ପଢେଇବାରେ ସକ୍ଷମ ହେଇପାରିଲେ ନାହିଁ। କିନ୍ତୁ ତାର ବୟସ ହେଇନଥିଲା ଆଉ ତାକୁ ବିବାହ ଦେଇଦେଲେ। ବିବାହ ଯେତେବେଳେ ଦେଇଦେଲେ, ଯୋଉ ପରିବାରକୁ ସେ ବୋହୂ ହେଇକି ଯାଇଛି ବା ଜଣଙ୍କର ସ୍ତ୍ରୀ ହେଇକି ଯାଇଛି, ପ୍ରିୟଗଣ ମାନେ, ଚାରି କାନ୍ଥ ଭିତରେ ସେ ବନ୍ଦୀ ହେଇକି ରହିଗଲା। ଚାରି କାନ୍ଥ ଭିତରେ ସେ ବନ୍ଦୀ ହେଇକି ରହିଛି। ସେଇ କାନ୍ଥ ଭିତରୁ ବାହାରକୁ ଆଉ ଯିବାର ତାର ସୁଯୋଗ ପାଇଲା ନାହିଁ। ସ୍ୱାମୀ ପ୍ରତି ତା କର୍ତ୍ତବ୍ୟ କଲା, ଶାଶୁ ଶ୍ୱଶୁର ପ୍ରତି ତା କର୍ତ୍ତବ୍ୟ କଲା, ତାର ସନ୍ତାନମାନଙ୍କ ପାଇଁ କର୍ତ୍ତବ୍ୟ କଲା, ତାର ନିଜର ପରିବାରର ଅନ୍ୟାନ୍ୟ ସଦସ୍ୟମାନଙ୍କ ପାଇଁ ଯାହା ତାର କର୍ତ୍ତବ୍ୟ କଲା, ସେ କରିଗଲା। ଏପରି ଭାବରେ ଏଇ ପ୍ରକାର ଏଇ ମାର୍ଚ୍ଚ 8 ତାରିଖ ଯେତେବେଳେ ମହିଳାମାନଙ୍କର ଗୋଟେ ଅଧିବେଶନ ହଉଥିଲା, ସେଇ ଜାଗାରେ ତାକୁ ଯୋଗ ଦେବା ପାଇଁ ସୁଯୋଗ ମିଳିଲା। ଯେତେବେଳେ ସେ ସୁଯୋଗ ପାଇଲା ଆଉ ଗଲା, ସେଇ ଜାଗାରେ ସେ ମିଟିଂରେ ବସିଲା, ସେଇ ଆନ୍ଦୋଳନରେ ବସିଛି। ଆଉ ସେଠି ଯୋଉମାନେ ଶିକ୍ଷା ଦଉଥିଲେ ବା ମହିଳାମାନଙ୍କର ଅଧିକାର ବିଷୟରେ କହୁଥିଲେ, ସେଠୁ ସେ ଶୁଣିକି ଆସିଲା। ଆଉ ସେ କଣ କଲା ଜାଣନ୍ତି? ସେ ମା ଶୁଣିଲେ ଆଉ ସେ ଘରକୁ ପଳେଇ ଆସିଲେ। ଘରକୁ ପଳେଇ ଆସିଲା ପରେ ସେ କଣ କଲେ? ତାଙ୍କର କେତେକ ସଞ୍ଚିତ ଧନ ଥିଲା। ସଞ୍ଚିତ ଧନ ଯେତେବେଳେ ଯାହା କିଛି କିଛି ନା କିଛି ପାଉଥିଲେ, ସେ କଣ କରୁଥିଲେ? ଚାଉଳ ଡବା ଭିତରେ, ଅଟା ଡବା ଭିତରେ, ଡାଲି ଡବା ଭିତରେ ଏମିତି ସେ ରଖି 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 ଅନେକ ଅର୍ଥ ସେ ସଞ୍ଚୟ କରିଥିଲେ, ତାଙ୍କର ହାତରେ ଯାହା ଆସୁଥିଲା। ତେଣୁ ସେ କଣ କଲେ? ସେଇଦିନ ସବୁ ଡବାରୁ ସେ ଟଙ୍କା ବାହାର କଲେ। ଆଉ ସେ କଣ କଲେ? ସହରକୁ ଗଲେ। ସହରରୁ ସେ ଗୋଟେ ସିଲେଇ ମେସିନ୍ କିଣିଲେ। ଆଉ ସିଲେଇ ମେସିନ୍ କିଣି ଆଣିଲେ ଆଉ ସେ ଘରେ ଗୋଟେ ଦୋକାନ ଆରମ୍ଭ କଲେ। ଆଉ ଯେତେବେଳେ ସେ ଦୋକାନ ଆରମ୍ଭ କଲେ, ତାଙ୍କ ଶ୍ୱଶୁର ଘର ଲୋକ, ତାଙ୍କ ସ୍ୱାମୀ ତାକୁ ସପୋର୍ଟ କଲେ ନାହିଁ, ତାଙ୍କ ସମାଜ ଲୋକ ତାକୁ ସପୋର୍ଟ କଲେ ନାହିଁ। ଏଟା ଭଲ କାମ କରୁନ ବୋଲିକି ତାକୁ ଅନେକ ପ୍ରକାର ଭାବରେ ଗାଳି ଗୁଲଜ କରାଗଲା, ଅନେକ ପ୍ରକାର ଭର୍ତ୍ସନା କରାଗଲା। କିନ୍ତୁ ସେ କାହାରି କଥାକୁ ଖାତିର ନ କରିକି ସେ ତାର କାମକୁ ଆଗକୁ ବଢିବାକୁ ଚେଷ୍ଟା କଲା। ଆଗକୁ ଯେତେବେଳେ ବଢିବାକୁ ଚେଷ୍ଟା କଲା, ପ୍ରିୟଗଣ ମାନେ, ଆଖପାଖରେ ଯୋଉ ପଡ଼ୋଶୀ ମା ମାନେ, ଝିଅମାନେ ଥିଲେ, ବୋହୂମାନେ ଥିଲେ, ସେମାନେ ପ୍ରୋତ୍ସାହିତ ହେଲେ। ପ୍ରୋତ୍ସାହିତ ହେଲା ପରେ ସେମାନେ ଆସି ତାଙ୍କ ସହିତ କଥାବାର୍ତ୍ତା ହେଲେ। ଆଉ ପ୍ରଥମ ଥର କରିକି ସେଇ ରାଧା କଣ କଲେ ନା, 10 ଜଣ ମାଙ୍କୁ ଏକାଠି କରିକି ସେମାନଙ୍କୁ ସିଲେଇ ଶିକ୍ଷା ଦେବାର ଆରମ୍ଭ କଲେ। ସେଇ ସିଲେଇ ଶିକ୍ଷା ଦେବାର ଆରମ୍ଭ କରିବାର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ପ୍ରତ୍ୟେକ ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଆଉ ସେଇ 10 ଜଣ ମା ସେମାନେ ଶିଖିଲେ। ଆଉ ସେଇ କେତେ ସମୟ, ଯୋଉ 3ରୁ 6 ମାସ ସେମାନଙ୍କୁ ଶିଖେଇଲେ, ସେଇ ଭିତରେ ଏଇ ରାଧା ମଧ୍ୟ ଆର୍ଥିକ ଭାବରେ ଏତେ ସବଳ ହେଲା, ଯଦ୍ୱାରା କି ସେଇ ଅଞ୍ଚଳ, ସେଇ ଗାଁ, ସେଇ ପଞ୍ଚାୟତ ତାରି ସେଇ ଉନ୍ନତିମୂଳକ କାର୍ଯ୍ୟ ଏବଂ ତାର ସାହସକୁ ଦେଖି ସମସ୍ତେ ପ୍ରଭାବିତ ହେଲେ ଏବଂ ଘରେ ଘରେ, ମହଲ୍ଲା ମାନଙ୍କରେ, ଗଳିକନ୍ଦି ମାନଙ୍କରେ, ସାହି ମାନଙ୍କରେ ମା ମାନେ ନିଜର ଆୟର ପନ୍ଥା ବାହାର କରିବା ପାଇଁ ସେମାନେ ପ୍ରୟତ୍ନ କଲେ। ପ୍ରିୟ ମାନେ, ମା ମାନେ, ଆପଣମାନଙ୍କୁ ଆଜି ଉତ୍ସାହ ଦେବାକୁ ମୁଁ ଚାହୁଁଛି। ଏଇଟା ତ ସଂକ୍ଷିପ୍ତ ଭାବରେ ମୁଁ କହିଦେଲି। ଆପଣମାନଙ୍କ ପାଇଁ ଏବଂ ଆମ ସମସ୍ତଙ୍କ ନିମନ୍ତେ ଆଜି ବାକ୍ୟ କଣ କହୁଛି, ଆମେ ଯିବା ଏଷ୍ଟର ପୁସ୍ତକ। ଏଷ୍ଟର ପୁସ୍ତକ ଦୟାକରି ବାହାର କରନ୍ତୁ। ଏଷ୍ଟର ତାର 2 ପର୍ବ 7 ପଦକୁ ଆଉ ଥରେ କିଏ ଜଣେ ପଢନ୍ତୁ।
ମର୍ଦ୍ଦଖୟ ଆପଣା ପିତୃବ୍ୟର କନ୍ୟା ହଦଶାକୁ ଅର୍ଥାତ୍ ଏଷ୍ଟରକୁ ପ୍ରତିପାଳନ କଲା, କାରଣ ତାହାର ପିତା କି ମାତା ନଥିଲେ। ଏହି କନ୍ୟା ପରମ ସୁନ୍ଦରୀ ଓ ସୁବଦନା ଥିଲା। ତାହାର ପିତାମାତା ମଲା ଉତ୍ତାରେ ମର୍ଦ୍ଦଖୟ ତାହାକୁ ନିଜ କନ୍ୟା ରୂପେ ଗ୍ରହଣ କରିଥିଲା।
ହାଲେଲୁୟା। ଏଷ୍ଟରଙ୍କର ବିଷୟରେ ଆଜି ଏଇ ଛୋଟ କାହାଣୀ ମୁଁ ଆପଣମାନଙ୍କୁ କହିବି। ଆଉ ଏଷ୍ଟର ର ଜୀବନ ଇତିହାସରୁ ଆଜି ଆମେ ଶିଖିବା କିଛି, ଆଉ ଏଠୁ ନେଇକି ମଧ୍ୟ ଯିବା, ଶିଖିବା ଏବଂ ନେଇକି ଯିବା। ଆଉ ସେ ଅନୁପାତରେ ଆମେ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବା, ପ୍ରେରଣା ମଧ୍ୟ ଆମେ ପ୍ରଦାନ କରିବା। ହାଲେଲୁୟା। ଏଷ୍ଟର ରାଣୀ, ତାଙ୍କ ନାଁର ଅର୍ଥ ହଉଛି ସାହସ ଏବଂ ବିଶ୍ୱାସର ପ୍ରତୀକ ବୋଲି କୁହାଯାଉଛି। ଏଷ୍ଟର ରାଣୀଙ୍କ ନାଁର ତାର ଅର୍ଥ ହଉଛି ସାହସ ଏବଂ ବିଶ୍ୱାସର ପ୍ରତୀକ ବୋଲି କୁହାଯାଉଅଛି। ହାଲେଲୁୟା। ରାଣୀ ଏଷ୍ଟରଙ୍କର କାହାଣୀ ବାଇବେଲରେ ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ ଅଟେ, ଗୋଟେ ଘଟଣା ଅଟେ। ଯୋଉ କାହାଣୀ କଳ୍ପିତ କାହାଣୀ ଏଇଟା ନୁହଁ, କିନ୍ତୁ ପ୍ରକୃତରେ ତାହା ଗୋଟେ ଐତିହାସିକ ଘଟଣା ଏଷ୍ଟର ରାଣୀଙ୍କର ଜୀବନରେ ଘଟିଯାଇଛି। ପ୍ରିୟଗଣମାନେ, ତାକୁ ଯଦି ଅନ୍ୟ ଭାଷାରେ କହିବାକୁ ଗଲେ, ଆଉ ଟିକେ ମୁଁ ଯଦି ତାକୁ ସରଳ କରିବି, ଲେଖାଯାଉଛି, ଯାହା ସାହସ ଏବଂ ବିଶ୍ୱାସର ପ୍ରତୀକ ଥିଲେ, ତାଙ୍କୁ ଗୋଟେ ତାରା ବୋଲି ମଧ୍ୟ କୁହାଯାଉଥିଲା। ହାଲେଲୁୟା। ପାରସ୍ୟ ସାମ୍ରାଜ୍ୟରେ ବାସ କରୁଥିବା ଏଇ ଯୋଉ ମହିଳା, ତାଙ୍କର ଜାତି କଣ ଥିଲେ ଜାଣନ୍ତି? ସେ ଯିହୁଦୀ ଜାତିର ଥିଲେ। ସେ ଯିହୁଦୀ ଜାତିର ମା ଥିଲେ। ତାଙ୍କର ଜୀବନରେ ସାହସ ଥିଲା, ତାଙ୍କ ଜୀବନରେ ବିଶ୍ୱାସ ଥିଲା, ଯଦ୍ୱାରା କି ତାଙ୍କରି ଜାତିର ଲୋକମାନଙ୍କୁ ବିନାଶରୁ ଉଦ୍ଧାର କରିବା ପାଇଁ ସେ ନିଜକୁ ସମର୍ପଣ କରିଦେଲେ, ନିଜକୁ ଡେଡିକେଟ କରିଦେଲେ। ଏଷ୍ଟରଙ୍କର ପରିଚୟ ହେଉଛି ଯେ ଜଣେ ସୁନ୍ଦରୀ ଆଉ ଗୋଟେ ଅନାଥ ଝିଅ ମଧ୍ୟ ଥିଲେ। ଏଷ୍ଟର ଗୋଟେ ଅନାଥ ଝିଅ ଥିଲେ। କେମିତି ଅନାଥ ହେଲେ? କେମିତି ଅନାଥ ହେଲେ ଆଜ୍ଞା? ତାଙ୍କ ବାପା ମା ତ ମରିଯାଇଛନ୍ତି। ମରିଗଲେ ତ ଅନାଥ ହେବେ ନା? ଆଉ ଯଦି ନ ମରିଥାନ୍ତେ, ଅନାଥ ହେଇଥାନ୍ତେ? କିନ୍ତୁ କେତେବେଳେ? ଯେତେବେଳେ ଏଇ ଲୋକମାନଙ୍କର ବାବିଲୋନ ନିର୍ବାସିତ 100 ବର୍ଷ ପରେ ଏଇ ଘଟଣାଟି ଘଟିଛି। କିନ୍ତୁ ଏହାଙ୍କର ବାପା ମା ସେଇ ବାବିଲୋନର ନିର୍ବାସିତ ମଧ୍ୟରେ ଯେତେବେଳେ ଥିଲେ, ସେଠି ସେମାନଙ୍କର ମୃତ୍ୟୁ ହେଲା। ଯେତେବେଳେ ମୃତ୍ୟୁ ହେଲା, ଖବର ପାଇଲେ। କାହାଠୁ ଖବର ପାଇଲେ? ସେଇ ଯୋଉ କେତେକ ଲୋକ ସେଠି ନିର୍ବାସିତ ଥିଲେ, ସେଠୁ କିଛି ଲୋକ ଫେରି ଆସିଲେ ଜେରୁସାଲମକୁ। ଜେରୁସାଲମକୁ ଫେରି ଆସିଲେ ଆଉ ସେମାନେ ତାଙ୍କୁ ଖବର ଦେଲେ। ଅର୍ଥାତ୍ ତାଙ୍କ ପିତାମାତାଙ୍କ ପାଇଁ ସେ ଚିନ୍ତିତ ହେଲେ ଯେ ସେମାନେ ମରିଯାଇଛନ୍ତି, ତେବେ ଅନାଥ। କିନ୍ତୁ ତାଙ୍କର ଜୀବନରେ ଆଉ ଜଣେ କିଏ ଏଣ୍ଟ୍ରି କରିଛି, ଆଉ ଜଣେ କିଏ ଆସିଛି, ଆଉ ସେ ବ୍ୟକ୍ତି ହଉଛନ୍ତି ମର୍ଦ୍ଦଖୟ। ମର୍ଦ୍ଦଖୟ ମର୍ଦ୍ଦଖୟ। ସେ ଲୋକ କିଏ ଥିଲେ? ତାଙ୍କର ସହିତ ଏଷ୍ଟରଙ୍କର ସମ୍ପର୍କ କଣ ଥିଲା? କଣ ଲାଗୁଥିଲେ ସେ? ଦେଖନ୍ତୁ, ଏଷ୍ଟର ପୁସ୍ତକ 10ଟା ଅଧ୍ୟାୟ ଅଛି। ଯଦି ଆପଣ ଗୋଟେ ଗୋଟେ ଅଧ୍ୟାୟ ଦିନକୁ ପଢିବେ, ତେବେ 10 ଦିନ ଆପଣ ଏ ଅଧ୍ୟାୟକୁ ସାରିଦେବେ ଆଉ ସେଥିରେ କଣ ତାର ଇତିହାସ ଅଛି ଆପଣ ଜାଣିବେ। କିନ୍ତୁ ଇତିହାସର ସାରାଂଶ ଅଛି ଗୋଟେ ଜିନିଷ ଯେ ସେ ତାଙ୍କ ଲୋକମାନଙ୍କର ଉଦ୍ଧାର କଲେ। ତାଙ୍କ ଲୋକମାନଙ୍କର, ତାଙ୍କ ଜାତିର ଲୋକମାନଙ୍କର ସେ ଉଦ୍ଧାର କଲେ। ଆଉ ମର୍ଦ୍ଦଖୟଙ୍କ ଦ୍ୱାରା ସେ ପାଳିତ ହେଇଥିଲେ। ତାଙ୍କର ପୃଷ୍ଠଭୂମି, ଏଷ୍ଟରର ତାଙ୍କର ଅନ୍ୟ ନାମ ହଉଛି, ବାଇବେଲରେ ଲେଖାଯାଉଛି ହଦସା। ତାଙ୍କର ଅନ୍ୟ ନାମ ହଉଛି ହଦସା, ବାଇବେଲରେ ଲେଖା ଅଛି। ତେବେ ପାରସ୍ୟ ଦେଶରେ ରହୁଥିବା ଜଣେ ଅନାଥ ଯିହୁଦୀ କନ୍ୟା, ସେ ତାଙ୍କର ନିଜ ସମ୍ପର୍କୀୟ ଲୋକଙ୍କ ଦ୍ୱାରା ଆଶ୍ରୟ ପାଇଥିଲେ। ଅର୍ଥାତ୍ ସେ ଝିଅ କରି ତାଙ୍କୁ ରଖିଲେ, ଝିଅ କରି ତାଙ୍କର ଯତ୍ନ ନେଲେ, ତାଙ୍କର ଯତ୍ନ ମଧ୍ୟ ସେ ନେଲେ। ପ୍ରିୟଗଣ ମାନେ, ପ୍ରିୟଗଣ, ଆଜି ସେଇ ଏଷ୍ଟରଙ୍କର ଚରିତ୍ର ଉପରେ ଆମେ କେତେ ଗୁଡ଼ାଏ ବିଷୟ ଦେଖିବା। ଏଷ୍ଟରଙ୍କର ଚରିତ୍ର ବିଷୟ, ବହୁତ ଗୁଣ, ବହୁତ ଉତ୍ତମ ଚରିତ୍ର ଗୁଡ଼ିକ ତାଙ୍କର ଜୀବନରେ ଅଛି। ସେ ଜୀବନରେ କେବେ ଆମେ ଗୋଟେ ଚିନ୍ତା କରୁ, ଇମାଜିନ କରୁ, ଜୀବନରେ କେବେ ଭାବିଥିଲେ କି ଯେ ଗୋଟେ ଅନାଥ ଝିଅ, ଗୋଟେ ଗରିବ ଝିଅ, ଗୋଟେ ଯିହୁଦୀ ଝିଅ ଆଜି ସେ ରାଣୀ ହବ? କୁହନ୍ତୁ। ନାଇଁ। ଆଚ୍ଛା, ଜୋସେଫ ଜୀବନରେ କେବେ ଭାବିଥିଲେ ଯେ ସେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ହେଇପାରିବେ ବା ମୁଖ୍ୟ ଶାସକ ହେଇପାରିବେ, ତାଙ୍କ ଉପରେ ସାରା ସାମ୍ରାଜ୍ୟର ଦାୟିତ୍ୱ ଦିଆହବ? କେବେ ଭାବିଥିଲେ ସେ? ଦାଉଦ କେବେ ଜୀବନରେ ଭାବିଥିଲେ ଯେ ସେ ଇସ୍ରାଏଲର ରାଜା ହେବେ? ଦାଉଦ କେବେ ଭାବିଥିଲେ ଯେ ସେ ଗୋଲିଆତକୁ ମାରିବେ? ଦାଉଦ କେବେ ଭାବିଥିଲେ ଯେ ଯୋଉ ଛାଣ୍ଟିଣି ସାହାଯ୍ୟରେ ସେ ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁମାନଙ୍କୁ ସେ ଘଉଡ଼େଇ ପାରୁଥିଲେ, ହିଂସ୍ର ଜନ୍ତୁମାନଙ୍କୁ ସେ ଫାଡ଼ି ଦଉଥିଲେ, ମାରି ଦଉଥିଲେ, ଆଜି ସେ ଏତେ ବଡ଼ ବୀରକୁ ମାରିବେ? ଏହା ସବୁ ଈଶ୍ୱରଙ୍କର ଯୋଜନା ଅଟେ। ଏହି ସମସ୍ତ ବିଷୟ ଈଶ୍ୱରଙ୍କର ଯୋଜନା ଅଟେ, ପ୍ରିୟଗଣ। ହାଲେଲୁୟା। ତେବେ ଏଷ୍ଟରଙ୍କର ଜୀବନରେ କେତେକ ଲୋକଙ୍କର ମାନେ କଣ କରିବା, ମାନେ ଇଂରାଜୀରେ କହିବାକୁ ଗଲେ ଇଣ୍ଟରପ୍ଟ ହଉଛି। ଇଣ୍ଟରପ୍ଟ କଣ କରିବା ଆମେ ଓଡ଼ିଆରେ? ହିନ୍ଦୀରେ କହିଲେ ଦଖଲଅନ୍ଦାଜି, ଯୋଉଟା ଆମେ କହୁଛେ। ଓଡ଼ିଆରେ ବେଳେ ବେଳେ ଡିକ୍ସନାରୀ ଶବ୍ଦ ଗୁଡାକ ବି ଆସିନି। ଏନିୱେ, ଏଷ୍ଟରଙ୍କ ବିଷୟରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଲେଖାଯାଉଛି, ପ୍ରିୟଗଣ ମାନେ। ଏଷ୍ଟର ଯୋଉଠି ରାଣୀ ହେବାକୁ ଯାଉଛନ୍ତି, ତାଙ୍କୁ ରାଣୀ କରିବାରେ କାହାର ଭୂମିକା ବେଶୀ ଅଛି? ମର୍ଦ୍ଦଖୟଙ୍କର ଭୂମିକା ଅଛି। ହାଲେଲୁୟା। ଆଚ୍ଛା, ରାଣୀ କୋଉଥିପାଇଁ ହେଲେ? ରାଣୀ କଣ ପାଇଁ ହେଲେ? ସେଇ ଦେଶର ରାଜା କିଏ ଥିଲେ? ପ୍ରଥମ ଅଧ୍ୟାୟର ପ୍ରଥମ ପଦକୁ ଦେଖିବା। ଅକ୍ଷସ୍ୱେରସ, ଏଟା ଗୋଟେ ବଡ଼ ଅଜୀବ ଟାଇପର ନାଁ, ପ୍ରୋନାଉନ୍ସିଏସନ। ଅକ୍ଷସ୍ୱେରସ, ଅକ୍ଷ କୁହନ୍ତୁ ସମସ୍ତେ, ଅକ୍ଷସ୍ୱେରସ, ଅକ୍ଷସ୍ୱେରସ। ଏଟା ଗୋଟେ ବହୁତ କଠିନ ପ୍ରୋନାଉନ୍ସିଏସନ ହଉଛି। ଦେଖନ୍ତୁ, ଏଠି ଗୋଟେ ସୁନ୍ଦର କଥା ଲେଖାଯାଉଛି, ଅକ୍ଷସ୍ୱେରସ। ମୋର ପାଟିରେ ମଧ୍ୟ ଟିକେ ଇଏ ହେଇଯାଉଛି। ସେ କେତୋଟି ପ୍ରଦେଶର ଶାସକ ଥିଲେ? ଏଠି ଲେଖାଯାଉଛି, ଦେଖନ୍ତୁ, 127 ଲେଖାଯାଏ, ହିନ୍ଦୁସ୍ତାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ। ହାଲେଲୁୟା। ହିନ୍ଦୁସ୍ତାନ ଠାରୁ କୁଶ ଦେଶ ପର୍ଯ୍ୟନ୍ତ 127 ପ୍ରଦେଶ ଉପରେ ରାଜ୍ୟ କରୁଥିଲେ ଜଣେ ଲୋକ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କେତୋଟି ରାଜ୍ୟର ଦାୟିତ୍ୱରେ ଅଛନ୍ତି? ସରି, କେତୋଟି ଜିଲ୍ଲାର ଦାୟିତ୍ୱରେ ଅଛନ୍ତି? ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ 30ଟି ଜିଲ୍ଲାର ଦାୟିତ୍ୱରେ ଅଛନ୍ତି। ଏଇ 30ଟି ଜିଲ୍ଲାର ଲୋକ ସଂଖ୍ୟା କେତେ ଜାଣିଛନ୍ତି?
ସାଢ଼େ କୋଟି। ହାଲେଲୁୟା। ଆମ ଓଡ଼ିଶାର ଲିଟରେସି ପରସେଣ୍ଟେଜ କେତେ ଅଛି ଜାଣିଛନ୍ତି? ଲିଟରେସି କହିଲେ ଶିକ୍ଷାଗତ ପ୍ରତିଶତ ଆଜ୍ଞା, ଶିକ୍ଷା ହାର କେତେ ଅଛି ଜାଣିଛନ୍ତି? ଏଇ ସବୁ ଜିନିଷ ଗୁଡ଼ିକ ଆମେ ଜାଣିବା ଉଚିତ, ଆମେ ଜାଣିବା ଉଚିତ। ଆମ ଜିଲ୍ଲାର ଏସପି କିଏ ଅଛନ୍ତି, ଆମ ଜିଲ୍ଲାର କଲେକ୍ଟର କିଏ ଅଛନ୍ତି, ଆମର ଏଠି ଥାନାର ଓଆଇସି କିଏ ଅଛନ୍ତି, ଆମର ସରପଞ୍ଚ କିଏ ଅଛନ୍ତି, ସବୁ ଜିନିଷ, ସବୁ ଡାଟା ଗୁଡ଼ିକ ଆମ ପାଖରେ ରହିବା ଉଚିତ। ହାଲେଲୁୟା। ଦେଖନ୍ତୁ, ହିନ୍ଦୁସ୍ତାନ, ଏଠି ଭାରତ ବିଷୟରେ ଲେଖାଯାଉଛି। ପ୍ରଥମ ପଦକୁ ଦେଖନ୍ତୁ, ଭାରତ, ଭାରତ, ହିନ୍ଦୁସ୍ତାନ କହିଲେ ଭାରତର କେତୋଟି ନାଁ ଅଛି? ଦୁଇଟା। ଆମେ ଗୋଟେ ହିନ୍ଦୁସ୍ତାନ କହୁଛୁ, ଗୋଟେ ଭାରତ କହୁଛୁ, ଆଉ ଗୋଟେ ଇଣ୍ଡିଆ ବି କହୁଛୁ ନାଇଁ? ବହୁତ ଗୁଡ଼ାଏ ନାଁ ଅଛି, କିନ୍ତୁ ସେ ସବୁତକ ନାଁ ଆଉ ୟୁଜ୍ ହଉନି। କିନ୍ତୁ ଏବେ ଭାରତ ବା ଇଣ୍ଡିଆ ବୋଲି କୁହାଯାଉଛି ବା ତାକୁ ଆମେ ହିନ୍ଦୁସ୍ତାନ ବୋଲି କହୁଛୁ। ହାଲେଲୁୟା। କେତେ ଜଣ ଏଚପି ଗ୍ୟାସ ବ୍ୟବହାର କରୁଛନ୍ତି? କେତେ ଜଣ ଏଚପି ଗ୍ୟାସ? ଏଚପି ର ମାନେ କଣ? ମା ମାନେ ଏଚପି ଗ୍ୟାସ ୟୁଜ କରୁଛନ୍ତି, ଏଚପି ର ମାନେ ଜାଣୁନାହାନ୍ତି। ଜାଣିବା କଥା କି ନାହିଁ? ତିନୁ ଜାଣିବା କଥା। କେତେ ଜଣ ଇଣ୍ଡିଆନ ଗ୍ୟାସ ୟୁଜ କରୁଛନ୍ତି? କେତେ ଜଣ ଭାରତ ଗ୍ୟାସ ୟୁଜ କରୁଛନ୍ତି? ଆଉ ଅଛି କି ଗୋଟେ ଗ୍ୟାସ? କୋଉଟା? ଭାରତ ଗ୍ୟାସ ତ ହେଲା, HP gas, Hindustan petroleum gas, Indian gas, ଏପରି ଅନେକ ଗୁଡ଼ାଏ ନାଁ ଦେଇଛି। ସରକାରୀ ଗ୍ୟାସ କୋଉଟା? ଆମେ ଯୋଉ ଏଚପି ଗ୍ୟାସ ବ୍ୟବହାର କରୁଛୁ, ସେଟା ସରକାରୀ ନା ପ୍ରାଇଭେଟ? ଆଉ ସରକାରୀ ଗ୍ୟାସ କୋଉଟା? ସରକାରୀ ସିଲିଣ୍ଡର ଯୋଉଟା ଆମେ ଆଣୁଛୁ। ଇଣ୍ଡିଆନ ଗ୍ୟାସ ୟୁଜ କରୁଛନ୍ତି ଆପଣମାନେ? କରୁଛନ୍ତି? ଭଲ କରନ୍ତୁ। ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖୁଥିଲି, ସେଟା ମୁଁ ଟିକେ ପରୀକ୍ଷା ବି ନିଜେ କଲି। ମତେ ଜଣେ କହିଲା ଯେ ଆଜ୍ଞା, ଆପଣ ଭାରତ ପେଟ୍ରୋଲିୟମରେ ବା ହିନ୍ଦୁସ୍ତାନ ଏଚପି ପେଟ୍ରୋଲ ପମ୍ପରେ ଆପଣ କେବେ ତେଲ ଭରିବେନି। କଣ ପାଇଁ? ନାଇଁ, ସେମାନେ କମ ଦିଅନ୍ତି, ତାଙ୍କର ପେଟ୍ରୋଲ କମ ପଡ଼େ। କୋଉଥିରେ ଭରିବା? ନାଇଁ, ଇଣ୍ଡିଆନ ଗ୍ୟାସରେ ଭରିବା, କାରଣ ଇଣ୍ଡିଆନ ଗ୍ୟାସ ହେଉଛି ଗଭର୍ଣ୍ଣମେଣ୍ଟର, ଇଣ୍ଡିଆନ ତେଲ ହେଉଛି ଗଭର୍ଣ୍ଣମେଣ୍ଟର, ତେଣୁ ଆପଣ ସେଠି ଭରିବେ। ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼େ ଯେ ଏଚପିରେ ଭରିବି ନା ଭାରତ ପେଟ୍ରୋଲିୟମରେ ଭରିବି ନା ମୁଁ ଇଣ୍ଡିଆରେ ଭରିବି। ତେବେ ମୁଁ ପରୀକ୍ଷା କରେ, କାରଣ ମୁଁ ସବୁବେଳେ ଯେତେବେଳେ ତେଲ ଭରେ, ମୋର ମୋଟରସାଇକେଲର, ମୋ କାରର ମାଇଲେଜ ଗୁଡ଼ାକ, ମୁଁ ଯେତିକି ତେଲ ଭରିବି ତାର ମାଇଲେଜ ଗୁଡ଼ାକ ମୁଁ ଲେଖିବି ଆଉ କେତେ ମାଇଲେଜ ଦଉଛି ତା ମୁଁ କାଉଣ୍ଟ କରିବି। ଆଉ ଯେତେବେଳେ ମୁଁ ଇଣ୍ଡିଆନ ଅଏଲ ଭରିଲି, 1 ଲିଟର ଭରିଲି, ମୁଁ କହିଲି ତ ରିଜର୍ଭ ଲାଗିଥିଲା, 1 ଲିଟର ଭରିଲି, କେତେ କେତେ କିଲୋମିଟର ଯାଉଛି ଗୋଟେ ଲିଟରରେ? ଯୋଉଠି ମୋତେ ରିଜର୍ଭ ଲାଗିବ, ମୁଁ ଧରିଥିବି ଆଉ ଗୋଟେ ବୋତଲ, ସେଠି ମୁଁ ପକେଇବି। ଗୋଟେ ପରୀକ୍ଷା ସରିଗଲା। ଆଉ ଥରେ ସେମିତି ଏଚପିର ବି ପକେଇଲି, ଆଉ ଥରେ ସେମିତି ଭାରତର ପକେଇଲି। କିନ୍ତୁ ପ୍ରକୃତରେ ମୁଁ ଜାଣିବାକୁ ପାଇଲି ଯେ ଇଣ୍ଡିଆନ ଅଏଲରେ ଟିକେ ଅଧିକ କିଲୋମିଟର ଯାଉଛି। କେତେ ଗୁଡ଼ାଏ ପେଟ୍ରୋଲ ଟାଙ୍କି ମାନଙ୍କରେ ଆମର ଏଠି ଭରିଲେ ମୋର ଏଭରେଜ କମ ଦେଉଛି। ଏଟା ଜାଣିବା କଥା, ମୁଁ ଜାଣିଛି କହିକି ଆପଣମାନଙ୍କୁ କହିଦେଉଛି। କେତେ ଜାଗାରେ କିରୋସିନ ବି ଟଣା ଯାଉଛି, କେତେ ଜାଗାରେ ପାଣି ବି, ଯେପରି ଭୁବନେଶ୍ୱର, ବ୍ରହ୍ମପୁର ହେଲା, ଆପଣମାନେ ଦେଖିବେ ବିଭିନ୍ନ ଜାଗାରେ ପାଣି ବି ଭରା ଯାଉଛି, ପାଣି ସାଙ୍ଗରେ ପେଟ୍ରୋଲ ଯାଉଛି। ଅନେକ ଥର ଧରା ବି ପଡ଼ିଲେଣି। ସବୁ ବିଷୟର ଜ୍ଞାନ ଆମକୁ ହେବା କଥା। ତେଣୁ ହିନ୍ଦୁସ୍ତାନରୁ କୁଶ ଦେଶ ପର୍ଯ୍ୟନ୍ତ 127ଟା ଦେଶର ଜଣେ ଯଦି ଶାସକ ହେଲା, ସେ କେତେ ପାୱାରଫୁଲ ହେଇଥିବ। ହାଲେଲୁୟା। କେତେ ତା ପାଖରେ ପାୱାର ନଥିବ। ତେଣୁ ଲେଖାଯାଉଛି, ଏହି ଅକ୍ଷସ୍ୱେରସ ରାଜା ଶୂଶନ ରାଜଧାନୀରେ ଆପଣା ରାଜ ସିଂହାସନରେ ଉପବିଷ୍ଟ ହେଲା ଉତ୍ତାରେ କଣ ହେଇଛି? ସିଂହାସନରେ ଉପବିଷ୍ଟ ହେଲା ଉତ୍ତାରେ କଣ ହେଇଛି? ଆପଣା ଅଧିକାରର ତୃତୀୟ ବର୍ଷରେ ଆପଣା ସକଳ ଅଧିପତି ଓ ଦାସମାନଙ୍କ ପାଇଁ ଭୋଜ ପ୍ରସ୍ତୁତ।
କଲା। ତହିଁରେ ପାରସ୍ୟ ଓ ମାଦିଆ ଦେଶର ବିକ୍ରମୀ ଲୋକମାନେ, ପୁଣି କୁଳୀନ ଓ ପ୍ରଦେଶାଧିପତିମାନେ ତାହାର ସାକ୍ଷାତରେ ଉପସ୍ଥିତ ହେଲେ। ହାଲେଲୁୟା। ଏବେ ପିଲାମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ତେନ୍ଦୁଲକର ପୁଅର ବାହାଘର କୋଉଦିନ ହେଲା? କୋଉଦିନ ହେଲା? 5 ତାରିଖ। ଯଦି ଯେଉଁମାନେ ଆପଣମାନେ ଦେଖିଥିବେ, ସେଥିରେ ବଲିଉଡ, ହଲିଉଡ, କ୍ରିକେଟର, ପଲିଟିକାଲ, ଉଦ୍ୟୋଗପତି, ସବୁ କ୍ୟାଟେଗୋରୀର ଲୋକମାନେ ସେଇ ବିବାହରେ ଯୋଗ ଦେଇଥିଲେ। ଏଠି ରାଜା ଯେତେବେଳେ ସେମାନଙ୍କ ପାଇଁ ଭୋଜ ପ୍ରସ୍ତୁତ କରୁଛି, ଏଠି ସମ୍ପୂର୍ଣ୍ଣ ଭାବରେ ଲେଖାଯାଉଛି ଯେ ଅଧିପତି ମାନେ ଦାସମାନଙ୍କ ପାଇଁ ଯେ ଲେଖାଯାଉଛି ତୃତୀୟ ବର୍ଷରେ ଆପଣ ସକଳ ଅଧିପତି ଯେତିକି ଥିଲେ, ଏଇ 127ଟା ରାଜ୍ୟର ଗୋଟେ ରାଜା ଅଛି ଏବଂ ପ୍ରଦେଶର ଗୋଟେ ରାଜା ଅଛି। ଆଉ ସେଇ ପ୍ରଦେଶ ମାନଙ୍କରେ ନିଶ୍ଚିତ ଭାବରେ ଆହୁରି ଉତ୍ତରାଧିକାରୀ ମାନେ ଥିବେ ବା ସେମାନଙ୍କର ଅଧିପତି ମାନେ ଥିବେ। ସମସ୍ତଙ୍କୁ ଡକାଯାଇଛି। ଆଜି ସେଇ ରାଜାଙ୍କର ସ୍ତ୍ରୀ ଗୋଟେ ଥିଲେ, ତାଙ୍କ ନାଁ କଣ ଲେଖାଯାଇଛି ବାଇବଲରେ? ଦେଖନ୍ତୁ, କଣ ତାଙ୍କ ନାଁ? ବସ୍ତି। କଣ? ବସ୍ତି। ବସ୍ତିକୁ ରାଜା କଣ କରୁଛନ୍ତି? ବାହାର କରିଦଉଛନ୍ତି। କଣ ପାଇଁ ବାହାର କରିଥିବେ? ଟିକେ ଚିନ୍ତା କର, କଣ ପାଇଁ ବାହାର କରିଥିବେ ବସ୍ତିକୁ? ବାହାର, ତାଙ୍କର ନିଜର ସ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବାହାର କରିଦିଆଯାଉଛି। ବାହାର କରିଦେଲା ପରେ ତାଙ୍କର ଯୋଉ ଅନ୍ୟାନ୍ୟ ଉପପତ୍ନୀ ଗୁଡ଼ିକ ମଧ୍ୟ ଅଛନ୍ତି ବା ଯୋଉ ଦାସୀ ଗୁଡ଼ିକ ଅଛନ୍ତି, ସେମାନେ ରାଜାଙ୍କ ପାଇଁ ଆଉ ଗୋଟେ ସ୍ତ୍ରୀ ସେମାନେ ଖୋଜୁଛନ୍ତି। ଆଉ ଏଇ ସୁଯୋଗ ମର୍ଦ୍ଦଖୟ ନେଇଛି, ତାକୁ ଯେତେବେଳେ ଖବର ଆସିଛି। କିନ୍ତୁ ଏମାନଙ୍କର ଭିତରେ ଜଣେ ଅଛି ଯିଏକି ସମସ୍ୟା ସୃଷ୍ଟି କରୁଛି, ଆଉ ତା ନାଁ ହଉଛି ହାମାନ। ହାମାନ କାହିଁକି ସମସ୍ୟା ସୃଷ୍ଟି କଲା? ଯେହେତୁ ସେ ଯିହୁଦୀମାନଙ୍କୁ ସେ ପସନ୍ଦ କରୁନଥିଲା। ଯିହୁଦୀମାନେ ସେଠି ଥିବାରୁ ବା ଯିହୁଦୀମାନଙ୍କ ବିଷୟରେ ସେ ଅତ୍ୟନ୍ତ ଇରିଟେଟ୍ ସବୁବେଳେ ହଉଥିଲେ। ଆଉ କୌଣସି ନା କୌଣସି ପ୍ରକାରେ ଏଇ ଯିହୁଦୀ ଲୋକମାନଙ୍କୁ ଦଣ୍ଡ ମିଳୁ ବୋଲି ରାଜାଙ୍କ ଠାରୁ ମଧ୍ୟ ପରମିଶନ ସେ ନେଇକି ଆସିଥିଲେ। କିନ୍ତୁ ଏଇ ଯିହୁଦୀ ଜାତିର ଲୋକମାନଙ୍କୁ ବଞ୍ଚିବା ପାଇଁ ଆଜି ଗୋଟେ ଅନାଥ ଝିଅ ଏତେ ବଡ ଷ୍ଟେପ ନେଇଛି। ଆଉ ସେ ଷ୍ଟେପକୁ ଯିବା ପାଇଁ ହେଲେ ତାର ପଛରେ ତାର କିଏ ଅଛି? ମର୍ଦ୍ଦଖୟ କଣ ଲାଗିବେ ତାଙ୍କର? ପିତୃବ୍ୟ ବୋଲି କୁହାଯାଉଛି। ପିତୃବ୍ୟ ମାନେ ତାଙ୍କର ପିତୃ ପରିବାରର ତାଙ୍କ କାକା ଜଣେ ଲାଗିବେ କି ବଡ଼ବାପା ଲାଗିବେ, ସେ ସମ୍ପର୍କୀୟ। ଯେହେତୁ ସେ ତାକୁ ଝିଅ କରିଛନ୍ତି, ଅନାଥ ଝିଅ। ପ୍ରିୟଗଣ, ଆଜି ସେଇ ଝିଅକୁ ଯେତେବେଳେ ଉପସ୍ଥାପନ କରାଯାଉଛି, ତାଙ୍କର କେତୋଟି ଚରିତ୍ର ବିଷୟରେ କୁହାଯାଉଛି। ମୁଁ ଯଦି ବ୍ୟାଖ୍ୟା କରିବି, ବହୁତ ସମୟ ଆହୁରି ହେଇଯିବ। ତେବେ ପ୍ରଥମ କଥା ହେଉଛି, ଏଷ୍ଟରଙ୍କର ଜୀବନରେ ସେ ଜଣେ ସାହସୀ ଓ ନିର୍ଭୀକ ସ୍ତ୍ରୀ ଥିଲେ। ଜଣେ ସାହସୀ ଓ ନିର୍ଭୀକ ଥିଲେ। ଦେଖନ୍ତୁ, ଯେତେବେଳେ, କାହିଁକି ମୁଁ ଏ କଥା କହୁଛି, ରାଜାଙ୍କ ନିକଟକୁ କୌଣସି ପ୍ରସ୍ତାବ ନେଇକି ଯିବାକୁ ହେଲେ ରାଜାଙ୍କର ଅନୁମତି ଦରକାର। ରାଜାଙ୍କର ଅନୁମତି ନହେଲେ କୌଣସି ଝିଅ, କୌଣସି ସ୍ତ୍ରୀ ସେ ରାଜାଙ୍କ ନିକଟକୁ ଯାଇପାରିବ ନାହିଁ। ରାଜାଙ୍କ ଆଜ୍ଞା ବିନା ତାଙ୍କ ନିକଟକୁ ଯିବାର ଅସମ୍ଭବ। କିନ୍ତୁ ଲେଖାଯାଉଛି, କିନ୍ତୁ ରାଜାଙ୍କର ଆଜ୍ଞା ନ ମାନିବା, ଅର୍ଥାତ୍ ରାଜାଙ୍କର ଆଜ୍ଞା ଅନୁସାରେ ନ ଯାଇକି ସେ ଯାହା ବି ହଉ, ଯଦି ଜଣେ ଯାଉଛି, ତାକୁ ମୃତ୍ୟୁଦଣ୍ଡ ଛଡା ଆଉ କିଛି ମିଳିବ ନାହିଁ। ଯଦି ରାଜା ଆଜ୍ଞା ନ ଦଉଛନ୍ତି ଆସିବା ପାଇଁ, ତେବେ ତାକୁ ମୃତ୍ୟୁଦଣ୍ଡ ମିଳିବ। ଡାଇରେକ୍ଟଲି ଆମେ ମିଳିପାରିବ ନାହିଁ। ଆମର ମୁଖ୍ୟମନ୍ତ୍ରୀଙ୍କୁ ଯଦି ଭେଟିବାକୁ ଅଛି, ତାଙ୍କର ଆପଏଣ୍ଟମେଣ୍ଟ ନେବାକୁ ଅଛି, ସେ ସୁଯୋଗ ଦେବେ। କଲେକ୍ଟରକୁ ଯଦି ଆପଣ ଭେଟିବାକୁ ଯିବେ, ସିଧାସଳଖ ଆପଣ କଲେକ୍ଟର ଅଫିସ ଭିତରକୁ ଯାଇପାରିବେ ନାହିଁ। ଅଫିସ ଭିତରକୁ ଯଦି ଯିବେ, ଆପଣ କଲେକ୍ଟର ସାଙ୍ଗରେ କୌଣସି ବିଷୟ ଆର୍ଗୁମେଣ୍ଟ କରିପାରିବେ ନାହିଁ। ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ କହୁଛି, ନିୟମ କହୁଛି, ଯଦି କଲେକ୍ଟର ସହିତ ଆପଣ ଆର୍ଗୁମେଣ୍ଟ କରିବେ, କଲେକ୍ଟର ଆପଣଙ୍କୁ ଜେଲରେ ବି ପକାଇ ଦେଇପାରିବେ। ଏପରି ଭାବରେ ନିୟମ ଅଛି। ଆପଣ ପିଟିସନ ଦେଇପାରିବେ। ଆଉ କଲେକ୍ଟର ଅଫିସକୁ ଗଲେ ଆପଣ ପରମିଶନ ନେଇକି ଯିବେ। ଆପଣଙ୍କୁ ଯେତେବେଳେ ସୁଯୋଗ ମିଳିବ, ଯୋଉ ସମୟରେ, ସେଇ ସମୟରେ ଆପଣ ଭିତରକୁ ଯାଇପାରିବେ। ଆଜି ଏଇ ରାଜାଙ୍କ ନିକଟକୁ ଏମିତି କେହି ଯାଇପାରିବେ ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କଠୁ ଆପଏଣ୍ଟମେଣ୍ଟ ନ ନିଆନେବ ଆଉ ରାଜା ଯେ ପର୍ଯ୍ୟନ୍ତ ଆଜ୍ଞା ନ ଦେବେ, ସେ ପର୍ଯ୍ୟନ୍ତ ସେ ପାରିବେ ନାହିଁ। ପ୍ରିୟ ଗଣମାନେ, ରାଣୀ ଏଷ୍ଟର ନିଜ ଜାତିର ରକ୍ଷା ପାଇଁ ରାଜାଙ୍କୁ ଭେଟିବା ପାଇଁ ନିଷ୍ପତ୍ତି ନେଲେ ଏବଂ ରାଜାଙ୍କର ଆଦେଶକୁ ଅପେକ୍ଷା ଆଉ କଲେ ନାହିଁ। ସିଧାସଳଖ ସେ କଣ କଲେ? ରାଜାଙ୍କ ନିକଟକୁ ସେ ଗଲେ। ହାଲେଲୁୟା। ମୁଁ ଦୁଇଟା କଥା କହିଲି, ସେ ସାହସିକ ଥିଲେ ଆଉ ସେ ନିର୍ଭୀକ ଥିଲେ। ଏଇ ଜଗତରେ ଆମମାନଙ୍କୁ ସାହସିକ ହେବାକୁ ପଡ଼ିବ। ସେ ସାହସ ଦେବ କି? ବାକ୍ୟରେ କଣ ଲେଖାଯାଉଛି? ସାହସିକ ହୁଅ ଏବଂ ବଳବାନ ହୁଅ, ଅର୍ଥାତ୍ ନିର୍ଭୀକ ହୁଅ। ହାଲେଲୁୟା। ସେ ସାହସ ନେଇକି ଆଜି ଜଣେ ଛୋଟ ବାଳକ ଛିଡ଼ା ହେଇଛି ଏତେ ବଡ ବୀର ସମ୍ମୁଖରେ। ଆରେ, ମୁଁ ତ ପ୍ରଭୁଙ୍କ ନାମରେ ଆସୁଅଛି। କିଏ ସେ ବ୍ୟକ୍ତି? ଦାଉଦଙ୍କ ବିଷୟରେ କୁହାଯାଉ। ଛୋଟ ବାଳକ ଏତେ ବଡ ଗୋଟେ ବୀର ସମ୍ମୁଖରେ ଆଜି ପ୍ରଭୁଙ୍କ ନାମରେ ଅଛି। ପ୍ରଭୁ ତାକୁ ସାହସ ଦେଲେ। ମୋଶାକୁ ଯେତେବେଳେ ପ୍ରଭୁ ମନୋନୀତ କରିଛନ୍ତି, କହୁଛନ୍ତି ଯିବା ପାଇଁ, ପ୍ରିୟ ମାନେ, ମୁଁ କହିପାରିବିନି, ମୁଁ ତତଲା ଲୋକ, ଖନା ଲୋକ, ଡରୁଛନ୍ତି, ଭୟ କରୁଛନ୍ତି, ମୋର ସେତିକି ସାହସ ନାହିଁ। ପ୍ରଭୁ କହିଲେ, ତୁମ ମୁଖ ଦେଇ ଆମ୍ଭେ କଥା କହିବା। ହାଲେଲୁୟା। ଆଜି ଏଠି ଏଇ ସ୍ତ୍ରୀ ଲୋକ ଅର୍ଥାତ୍ ଏଷ୍ଟର ଆଜି ସେ ରାଜାଙ୍କ ନିକଟକୁ ସାହସର ସହିତ ଗଲା, ନିର୍ଭୀକତାର ସହିତ ସେ ଯାଇଛି, କାରଣ ତା ଲୋକମାନଙ୍କ ପାଇଁ ତାର ଚିନ୍ତା ଥିଲା। ହାଲେଲୁୟା, ହାଲେଲୁୟା। ଦ୍ୱିତୀୟ ବିଷୟ, ଆଜ୍ଞାବହତା ଏବଂ ନମ୍ରତା। ଏଷ୍ଟରଙ୍କ ଜୀବନରେ ଆଜ୍ଞାବହତା ଏବଂ ନମ୍ରତା ଥିଲା। ନିଜ ପିତୃବ୍ୟ ମର୍ଦ୍ଦଖୟ ଦ୍ୱାରା ପାଳିତ ହୋଇଥିବା ଏଷ୍ଟର ରାଣୀ ହେବା ପରେ ମଧ୍ୟ ତାଙ୍କର ପରାମର୍ଶକୁ ମାନୁଥିଲେ। ହାଲେଲୁୟା। ମୁଁ କଣ କହିଲି? ତାଙ୍କ ଚରିତ୍ରର ଦ୍ୱିତୀୟ ବିଷୟ, ଆଜ୍ଞାବହ ଏବଂ ନମ୍ର ଥିଲେ। ତାଙ୍କର ଏଇ କାକାଙ୍କର କଥାକୁ ସେ ମାନୁଥିଲେ, ଅବମାନନା କରୁନଥିଲେ, ଆଜ୍ଞାକାରୀ ଥିଲେ। ଆଉ ସେ ନିଜକୁ ନମ୍ର। ଜଣେ କେତେବେଳେ ଆଜ୍ଞାକାରୀ ହବ? ଯେ ପର୍ଯ୍ୟନ୍ତ ସେ ନିଜକୁ ନମ୍ର ନ କରିବ, ସେ ଆଜ୍ଞାକାରୀ ହେଇପାରିବ ନାହିଁ। ନମ୍ର ହୁଅ ବୋଲି କୁହାଯାଉଛି। ଆଉ ନମ୍ର ହେବା ମନୁଷ୍ୟ ଜୀବନରେ ସବୁଠୁ କଷ୍ଟଦାୟକ, କିନ୍ତୁ ଯଦି ମନୁଷ୍ୟ ନମ୍ର ହେବ, ତେବେ ଅଧିକାରୀ ହେବ। ଯୀଶୁ ପାହାଡ଼ି ଉପଦେଶରେ ଲୋକମାନଙ୍କୁ କହିସାରିଛନ୍ତି, ନମ୍ର ଲୋକେ ଧନ୍ୟ, କାରଣ ସେମାନେ କୋଉଠିକାର ଅଧିକାରୀ ହେବେ? ପ୍ରିୟ ମାନେ, ନମ୍ର ହେବାକୁ ପଡ଼ିବ। ନମ୍ର ନ ହେଲେ ଆମେ ପ୍ରଭୁଙ୍କର ଆଜ୍ଞାକାରୀ ହେଇପାରିବା ନାହିଁ। ତେବେ ନମ୍ର ହେବେ, ନମ୍ର ହେଲେ କଣ ମିଳିବ? ବଡ଼ 5, ମାଥିଉ 5 ପର୍ବରେ ଲେଖାଯାଉଛି।
ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ।
ପୃଥିବୀର ଅଧିକାରୀ ହେବେ। ହାଲେଲୁୟା। ଆମ ଦେଶର ପ୍ରଥମ ମହିଳା, ବାପାମାନେ କିଏ କହିବେ? ଆମ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଆମ ଦେଶର, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଆଚ୍ଛା, ଏବେ ଆମର ରାଷ୍ଟ୍ରପତି କିଏ ଅଛନ୍ତି? ଏବେ ଆମର ରାଷ୍ଟ୍ରପତି ମହିଳା ଜଣେ କିଏ ଅଛନ୍ତି? ହେଁ? ହେଁ? ସେ ଗୋଟେ ସାଧାରଣ ଲୋକ ନୁହନ୍ତି, ଆମ ଦେଶର ପ୍ରଥମ ନାଗରିକ ସେ। ତେଣୁ ଯେତେବେଳେ ଆମେ ତାଙ୍କ ନାଁ ନେବା, ସମ୍ମାନର ସହିତ ନାଁ ନେବା, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଉ ଏ ରାଷ୍ଟ୍ରପତି ହେବାର କିଛି ବର୍ଷ ପୂର୍ବରୁ ସେ ଗୋଟେ ରାଜ୍ୟର ରାଜ୍ୟପାଳ ମଧ୍ୟ ଥିଲେ। କୋଉ ରାଜ୍ୟର ରାଜ୍ୟପାଳ? ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ମଧ୍ୟ ଥିଲେ। ହାଲେଲୁୟା। ଇନ୍ଦିରା ଗାନ୍ଧୀକୁ ଜାଣିଛନ୍ତି? ଇନ୍ଦିରା ଗାନ୍ଧୀକୁ ଜାଣିଛନ୍ତି? ଜାଣିଛନ୍ତି। କିଏ ସେ ଥିଲେ ଆଜ୍ଞା? କୋଉଠିକାର ପ୍ରଧାନମନ୍ତ୍ରୀ ଥିଲେ? ପ୍ରିୟ ମାନେ, ପ୍ରଧାନମନ୍ତ୍ରୀ ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ, ସେ ସମୟରେ ଆମ ଦେଶରେ ଏମର୍ଜେନ୍ସି ଲାଗୁ ହେଇଥିଲା। ସେ ସମୟରେ ଏମର୍ଜେନ୍ସି ଲାଗୁ ହେଇଥିଲା। ବହୁତ ପ୍ରାୟ ମା ମାନଙ୍କ ବିଷୟରେ ମଧ୍ୟ ଅଛି। ମହାକାଶକୁ କିଏ ଯାଇଥିଲେ ଭାରତର? ଏବେ ଯୋଉ ଆସିଲେ, 2-3 ମାସ ତଳେ ଯୋଉ ଆସିଲେ, ହେଁ? ସୁନିତା ୱିଲିୟମ। ସୁନିତା ୱିଲିୟମ, ସେ ଜଣେ ବିଶ୍ୱାସୀ, ସେ ଜଣେ ପ୍ରଭୁଙ୍କର ଝିଅ। ହାଲେଲୁୟା। ଆହୁରି ବହୁତ ଗୁଡ଼ାଏ ଅଛି।
ମହିଳାମାନଙ୍କ ବିଷୟରେ କହିବି ନାହିଁ, କିନ୍ତୁ ଆମେ ଯୋଉ ମହିଳାଙ୍କ ବିଷୟ ଚିନ୍ତା କରୁଛୁ, ତାଙ୍କର ଦ୍ୱିତୀୟ ଚରିତ୍ର ହେଉଛି ଆଜ୍ଞାବହ ହେଲେ ଆଉ ନମ୍ର ହେଲେ। ତାଙ୍କର କାକାଙ୍କର କକାଙ୍କର କଥା ସେ ସବୁବେଳେ ମାନୁଥିଲେ। ହାଲେଲୁୟା। ତେଣୁ ଲେଖାଯାଉଛି ତାହା ଏଇ ଆଜ୍ଞା ପାଳନ କରିବା ଦ୍ୱାରା ତାଙ୍କର ବୁଦ୍ଧିମତ୍ତାକୁ ଏବଂ ତାଙ୍କର ମାନେ ଆଜ୍ଞାକାରିତାକୁ ଏହା ତାଙ୍କ ଜୀବନ ପ୍ରଦର୍ଶନ କରୁଅଛି। ହାଲେଲୁୟା। ତୃତୀୟ ବିଷୟ ହେଉଛି ପ୍ରାର୍ଥନାଶୀଳ ଏବଂ ବିଶ୍ୱାସୀ। ତୃତୀୟ ବିଷୟ ହେଉଛି ସେ ପ୍ରାର୍ଥନାଶୀଳ ଏବଂ ବିଶ୍ୱାସୀ ଥିଲେ। କେମିତି ଭାବରେ? ରାଜାଙ୍କୁ, ଶୁଣନ୍ତୁ ମା ମାନେ, ରାଜାଙ୍କୁ ଭେଟିବା ପୂର୍ବରୁ ଏଠି ଗୋଟେ ଶିକ୍ଷା, ଆହୁରି ଗୋଟେ ଚ୍ୟାଲେଞ୍ଜେବଲ ଶିକ୍ଷା ଅଛି। ରାଜାଙ୍କୁ ଭେଟିବା ପୂର୍ବରୁ ସେ ନିଜର ସମସ୍ତ ଯିହୁଦୀ ଜାତିର ଲୋକମାନଙ୍କୁ ଉପବାସ ଏବଂ ପ୍ରାର୍ଥନା କରିବା ପାଇଁ ସେ ପ୍ରୋତ୍ସାହିତ କରିଥିଲେ। ହାଲେଲୁୟା। ଏଟା କଣ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ନୁହଁ କି? ଗୋଟେ କମ ବୟସର ଗୋଟେ ଝିଅ ଆଜି ପୁରା ଯିହୁଦୀ ଜାତିକୁ ଆଜି ସେ ଲିଡ୍ କରୁଛି। ଆଉ ମୁଁ ରାଜାଙ୍କ ନିକଟକୁ ଯିବି ମୋ ଲୋକମାନଙ୍କ ପାଇଁ। ସେଇ ଲୋକମାନଙ୍କୁ କହିଲେ, ତୁମେ ସମସ୍ତେ କଣ କର? କେବଳ ସେ କହିଲେ ସେମାନେ ଉପବାସ କଲେ ଏ କଥା ନୁହଁ, ସେ ନିଜେ ମଧ୍ୟ ସେମାନଙ୍କ ସହିତ ମିଳିତ ହୋଇ ସେ ନିଜେ ମଧ୍ୟ ଉପବାସ କଲେ ଆଉ ନିଜେ ମଧ୍ୟ ପ୍ରାର୍ଥନା କଲେ, ଏଇ ବିଶ୍ୱାସର ସହିତ ଯେ ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ହାଲେଲୁୟା। କେତେ ଜଣ ମା ନିଜ ନିଜ ଘରେ ନିଜ ପିଲା ଛୁଆମାନଙ୍କୁ ବସେଇକି ପ୍ରାର୍ଥନା କରୁଛନ୍ତି କହନ୍ତୁ ଆଜି? ଗୋଟେ ମାର ହାତ ବି ଉଠୁନି, ଗୋଟେ ମାର ବି ହାତ ଉଠୁନି। ମା ମାନେ, ଆପଣମାନେ ଖାଲି ଘରେ ସୀମିତ ହେଇଯାଉଛନ୍ତି, ରନ୍ଧାବଢ଼ାରେ ସୀମିତ ହେଇଯାଉଛନ୍ତି, ବିଲ କାମରେ ସୀମିତ ହେଇଯାଉଛନ୍ତି, ଗାଈ ଗୋରୁ ପଶୁ ପଲ୍ଲ ସବୁଥିରେ ସୀମିତ ହଉଛନ୍ତି। କିନ୍ତୁ ସେଇ ସମସ୍ତ ବନ୍ଧନରୁ ଟିକେ ବାହାରିକି ଆସନ୍ତୁ, ନିଜର ପରିବାରକୁ ଟିକେ ବସାନ୍ତୁ, ନିଜର ପିଲାମାନଙ୍କୁ ଟିକେ ବସାନ୍ତୁ, ପ୍ରାର୍ଥନା କରନ୍ତୁ। ମୋ ପାଇଁ କେତେ ଜଣ ମା ପ୍ରାର୍ଥନା କରୁଛନ୍ତି? ମୋ ପାଇଁ, ମୋ ପରିବାର ପାଇଁ? ଜଣେ ମା, ମୁଁ ଧନ୍ୟବାଦ କରୁଛି ସେ ମା। ଦୁଇ ଜଣ ମା, ତିନି ଜଣ ମା, ବାକି? ଆଜି ସବୁ ମା ଧରା ପଡ଼ିବେ। ବାପା ମାନେ, ଆପଣମାନେ କିଛି କହିବେ ନାହିଁ, ଚୁପ୍। କେତେ ଜଣ ମା ନିଜ ସ୍ୱାମୀମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି? ଯଦି ଆପଣ ହାତ ନ ଉଠେଇବେ, ମୁଁ ଡାଇରେକ୍ଟଲି ମୁଁ ନାଁ ଧରିକି ପଚାରିବି। ଭଲ କରି ହାତ ଉଠାନ୍ତୁ, ଜଣା ପଡ଼ିଯିବ। ହାଲେଲୁୟା। ଦିନୁ ତମେ ତମର ସ୍ୱାମୀ ପାଇଁ ପ୍ରାର୍ଥନା କରୁନ, ତମର ସ୍ୱାମୀର ବ୍ୟବସାୟ କରୁ ବୋଲି ପ୍ରାର୍ଥନା କରୁନ, ତ କାହିଁକି ହାତ ଉଠେଇଲନି? କେତେ ଜଣ ମା ନିଜର ସନ୍ତାନମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି? ହାତ ଉଠେଇବେ। ଆଉ କେତେ ଜଣ ମା ଉଠଉନା? ଉଠେଇବାକୁ ଚେଷ୍ଟା କରନ୍ତୁ, ଆଜିଠୁ ଅଭ୍ୟାସ କରନ୍ତୁ। କେତେ ଜଣ ମା ଆପଣ ଗୃହପାଳିତ ପଶୁ ଗାଈ ବଳଦ ପାଇଁ ପ୍ରାର୍ଥନା କରୁଛନ୍ତି? ନିଜ ବିଲ ପାଇଁ କେତେ ଜଣ ପ୍ରାର୍ଥନା କରୁଛନ୍ତି? ନିଜ ଘର ପାଇଁ କେତେ ଜଣ ପ୍ରାର୍ଥନା କରୁଛନ୍ତି? ପ୍ରିୟ ମାନେ, ଆଜି ଏଇ ଝିଅ ଠାରୁ ଆମକୁ ଶିଖିବାକୁ ପଡ଼ିବ। କେତେ ଜଣ ମା ଆମର ଏଇ ମଣ୍ଡଳୀ ସାରା ଥିବା ପ୍ରତ୍ୟେକ ତିନୋଟି ସାହିରେ ଯୋଉ ଆମର ଯେତିକି ପରିବାର ଅଛନ୍ତି, କେତେ ଜଣ ମା ପ୍ରାର୍ଥନା କରୁଛନ୍ତି ପ୍ରତି ପରିବାର ପାଇଁ? ଏକ, ଦୁଇ, ତିନି, ଚାରି। ଆଜିଠୁ ଆପଣମାନେ, ମୁଁ ଅନୁରୋଧ କରୁଛି, ମୁଁ ଆଦେଶ ଦଉନାହିଁ, କିନ୍ତୁ ଅନୁରୋଧ କରୁଛି, ଆଜିଠୁ ଆପଣମାନେ ଆମର ଏଇ ମଣ୍ଡଳୀରେ ଥିବା ପ୍ରତ୍ୟେକ ପରିବାର ପାଇଁ ଆପଣ 10 ମିନିଟ୍ ହଉ ପ୍ରାର୍ଥନା କରନ୍ତୁ, 5 ମିନିଟ୍ ବି ପ୍ରାର୍ଥନା କରନ୍ତୁ। ପ୍ରଭୁ ଛୋଟ ଛୋଟ ପ୍ରାର୍ଥନା ବି ଶୁଣନ୍ତି। ଏ କଥା ନୁହଁ ଯେ ଆପଣଙ୍କୁ 2 ଘଣ୍ଟା ଧରିକି ପ୍ରାର୍ଥନା କର ବୋଲି କୁହାଯାଉ ନାହିଁ। ଆପଣ ଛୋଟ ପ୍ରାର୍ଥନା କଲେ ବି ପ୍ରଭୁ ଶୁଣିବେ। ଆଜି ମୋ ସ୍ୱାମୀ ଗଲେ, ତାଙ୍କର ରକ୍ଷା କର ପ୍ରଭୁ। ପ୍ରଭୁଙ୍କ ଦୂତ ପଠେଇକି ତ ଆପଣଙ୍କ ସ୍ୱାମୀର ରକ୍ଷା କରିବେ। ଆଜି ଏଇ ଝିଅଠାରୁ ଆମେ ପ୍ରାର୍ଥନା ଶିଖିବା ଆଉ ବିଶ୍ୱାସ ଶିଖିବା, ବିଶ୍ୱାସ କରିବାର ଅଛି। ହାଲେଲୁୟା। ଚତୁର୍ଥ ବିଷୟ, ସେ ସୁନ୍ଦରୀ ଥିଲେ ଏବଂ ପ୍ରିୟ ପାତ୍ରୀ ଥିଲେ। 7 ପଦ ପଢିଛୁ ଆମେ, କଣ ଲେଖାଯାଉଛି? ପରମ ସୁନ୍ଦରୀ। ସେ କଣ ଥିଲେ? ପରମ ସୁନ୍ଦରୀ। କିପରି ଭାବରେ ବ୍ୟାଖ୍ୟା କରାଯିବ? ପରମ ସୁନ୍ଦରୀ କହିଲେ ଆଜ୍ଞା ହେରୋଦ ଆଜ୍ଞା, ଟିକେ ଆପଣଙ୍କ ଭାଷାରେ ଟିକେ ବୁଝେଇ ଦିଅନ୍ତୁ ତ। ସେଆଡ଼େ କୁହନ୍ତୁ, ମା
ସବୁଠାରୁ ସୁନ୍ଦର ଥିଲା।
ମାନେ ତାଙ୍କ ଭଳିଆ ସୁନ୍ଦରୀ ସେଇ ରାଜ୍ୟରେ କି ସେଇ ଦେଶରେ କେହି ନଥିବେ। ହାଲେଲୁୟା। ଆମ ଦେଶର ସବୁଠାରୁ ବେଶୀ ସୁନ୍ଦରୀ ନାରୀ କିଏ? ଆମ ଦେଶର ଯିଏକି ସାରା ମାନେ ଆନ୍ତର୍ଜାତୀୟ ସୁନ୍ଦରୀ ନାରୀ ଭାବରେ ସେ ବିବେଚିତ ହେଲେ ଆଉ ସେ ପୁରସ୍କାର ମଧ୍ୟ ପାଇଥିଲେ। ବହୁତ ଗୁଡ଼ାଏ ଅଛନ୍ତି, କିନ୍ତୁ କହୁ ଆମେ ପୁରା ବିଶ୍ୱ ସୁନ୍ଦରୀ ବୋଲିକି ଆୱାର୍ଡ ମିଳୁଛି। ହାଲେଲୁୟା। ପ୍ରିୟଗଣ, ସେ ସୁନ୍ଦରୀ ଥିଲେ। ସେ ଫିଜିକାଲି ଯେତିକି ସୁନ୍ଦର ଥିଲେ, ତାଙ୍କର ଏଇ ହୃଦୟ ମଧ୍ୟ ସେତିକି ସୁନ୍ଦର ଥିଲା। ତାଙ୍କର ସ୍ୱଭାବ ମଧ୍ୟ ସେତିକି ସୁନ୍ଦର ଥିଲା। ମୁଁ କୋଉ ଗୋଟେ ଦିନ ବାକ୍ୟ ଦଉଥିଲି କାହା ଘରେ କି ଆପଣଙ୍କ ଘରେ ନାହିଁ, ଲୁଦିଆ ବିଷୟରେ ଆପଣଙ୍କ ଘରେ ହେରୋଦ ଆଜ୍ଞା ଘରେ ମୁଁ ସେଦିନ ବାକ୍ୟ ଦଉଥିଲି। ସେଦିନ ଶୁକ୍ରବାର ଦିନ ମହିଳା ସମିତି ମା ମାନେ ବହୁତ କମି ଯାଉଛନ୍ତି ସେଦିନ ଗିର୍ଜା ପାଇଁ। ଲୁଦିଆ ମଧ୍ୟ ସେପରି ପ୍ରଭୁଙ୍କ ପ୍ରତି ତାର ହୃଦୟ ଉନ୍ମୁକ୍ତ ଥିଲା। ପ୍ରଭୁଙ୍କ ପ୍ରତି ତାର ଯୋଉ ନମନୀୟତା ଥିଲା, ପ୍ରଭୁଙ୍କ ପ୍ରତି ତାର ଯୋଉ ଶ୍ରଦ୍ଧା ଥିଲା, ଆଜି ତାହା ପରିପ୍ରକାଶ କରେ। ସେ ମଧ୍ୟ ଗୋଟେ ଗ୍ରୁପ କରିଥିଲେ। ସେ ମଧ୍ୟ ଗୋଟେ ଗ୍ରୁପ କରିଥିଲେ ପ୍ରିୟମାନେ, ଆଉ ସେଇ ଗ୍ରୁପ ସାହାଯ୍ୟରେ ସେ ପ୍ରଭୁଙ୍କର ସେବା ମଧ୍ୟ କରୁଥିଲେ, ଯେହେତୁ ପ୍ରଭୁଙ୍କ ପ୍ରତି ତାଙ୍କ ହୃଦୟରେ ଭୟ ଭକ୍ତି ସବୁ କିଛି ଅଛି। ଆଜି ଚାହିଁଲେ ମା ମାନେ ବସିପାରିବେ। ଶୁକ୍ରବାର ଦିନ ସନ୍ଧ୍ୟାରେ ଆପଣମାନେ ଟିକେ ଆଗରୁ ରୋଷେଇବାସ ଛାଡ଼ି କରିକିରି ଆପଣ ଆସନ୍ତୁ। ଗଲେ ତ ଖାଇବେ ଆଉ ଶୋଇବେ। ଆପଣ ଜାଣନ୍ତି 6:30ରେ ଆମର ପ୍ରାର୍ଥନା ଅଛି। ଆପଣ 6:30 ପୂର୍ବରୁ ରୋଷେଇ କରିଦିଅନ୍ତୁ ଆଉ ଆପଣ ଆସନ୍ତୁ ଘଣ୍ଟେକ ପାଇଁ। ଖାଲି ଗଣିଚୁଣିକିରି କେତେ ଜଣ ଆମେ ଆସୁଛୁ। ଚେଷ୍ଟା କରନ୍ତୁ, ଆଶୀର୍ବାଦ ନେଇକି ଯିବେ ମା ମାନେ। ଆପଣଙ୍କର ପରିବାର ପାଇଁ, ପିଲାମାନଙ୍କ ପାଇଁ, ସ୍ୱାମୀ ପାଇଁ, ଆପଣ ଘର ଧନ ସମ୍ପତ୍ତି ସବୁ ବୃଦ୍ଧି ହେବ। ପରୀକ୍ଷା କରି ଦେଖନ୍ତୁ, ପ୍ରଭୁ କହୁଅଛନ୍ତି। ହାଲେଲୁୟା। ଅତ୍ୟନ୍ତ ସୁନ୍ଦରୀ ଥିଲେ ଏବଂ ରାଜା ଅହଶ୍ଵେରସ ତାଙ୍କୁ ପ୍ରଥମ ଦେଖାରେ ପ୍ରେମ କଲେ ବୋଲି ବାକ୍ୟରେ ଲେଖାଯାଉଛି। ପ୍ରଥମ ଦେଖାରେ। ହାଲେଲୁୟା। ଏବେ ବାପା ମାଙ୍କର ଆଡ଼କୁ ଟିକେ ଯିବା। ଏବେ ବାପା ମାଙ୍କର ଆଉ ପ୍ରଥମରେ ମୋ ପୁଅକୁ ପଚାରିବି, ସ୍ନେହାକୁ ବାହା ହେବା ପୂର୍ବରୁ ତମେ ଆଉ କେତେଟା ଝିଅକୁ ତମ ବାପା ମା ଦେଖି ଯାଇଥିଲେ କି? ଗୋଟେ ପ୍ରାକ୍ଟିକାଲ ଜିନିଷ, କାରଣ ମୋ ଜୀବନରେ ମଧ୍ୟ ସେପରି ଘଟିଛି। ମୁଁ ଆଗକୁ ବାହା ହେବା ପୂର୍ବରୁ ମୋ ବାପା ଗୋଟେ ଆଡ଼େ ଦେଖୁଛନ୍ତି ତ ମୋ ମା ଗୋଟେ ଆଡ଼େ ଦେଖୁଛି। ମୋ ମା ତା ପସନ୍ଦରେ ଦେଖୁଛି ତ ମୋ ବାପା ତା ପସନ୍ଦରେ ଦେଖୁଛନ୍ତି। ଆଉ ମୋ ବାପା କହୁଛନ୍ତି ଯେ ମୁଁ ରାଜପୁତ ଛୁଆ, ମୁଁ ଯାହାକୁ ୱାର୍ଡ ଦେଇଛି, ଯାହାକୁ ମୁଁ କହିଦେଇଛି, ସେ ତାକୁ ହିଁ ମୋ ପୁଅ ବାହା ହେବ। ମୋର ପୁଅ ମୋର ବାକ୍ୟରୁ, ମୋର କଥାରୁ, ମୋର ଆଜ୍ଞାରୁ ସେ ହଟିବ ନାହିଁ। ସରିଗଲା କଥା ବାବା। କଣ କରାଯିବ? ଯଦି ବାପା ମାଙ୍କର ସମ୍ମତି ନାହିଁ, ତେବେ ସେ ଝିଅକୁ ବାହା ହେଇପାରିବ? ବାପାଙ୍କର ପସନ୍ଦରେ ଯଦି ବାହା ହେବ, ମା ଘରକୁ ଆସିବ, ବହୁତ ସତ କଥା, କିନ୍ତୁ ତାପରେ ଶାଶୁ ବୋହୂର କଣ ଚାଲିବ? ଫାଇଟିଂ ଚାଲିବ। ଶାଶୁ ବୋହୂ ଯେତେ ଭଲ ରାନ୍ଧିକି ଦେଲେ ବି ଲୁଣ ପରା ଲାଗିନି, ଲୁଣ ଲଗେଇନି, କୁଆଡ଼େ ଥିଲୁ କଳା ମୁହିଁ, ଗାଳି ଦେବ ସେ ତା ବୋହୂ। ପ୍ରିୟ ମାନେ, ଏଠି ଦେଖନ୍ତୁ, ସେ ପ୍ରଥମ ଥର ସେ ରାଜା ଦେଖିଲେ ଆଉ ତାଙ୍କୁ ପ୍ରେମ କଲେ। ପ୍ରଥମ ଥରରେ ସେ ମନୋନୟନ କଲେ। କେବଳ ଶାରୀରିକ ସୌନ୍ଦର୍ଯ୍ୟତା ବିଷୟରେ ତାପରେ ପ୍ରକାଶ କଲେ ନୁହଁ, ମାତ୍ର ଲେଖାଯାଉଛି ତାଙ୍କର ନିଜର ସ୍ୱଭାବ, ନିଜର ଚରିତ୍ର ଭଲ ଥିଲା। ତେଣୁ ପ୍ରଭୁ ଦୂତ ଆସି କହୁଛି, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ। କାହାକୁ କହିଲେ ଦୂତ? ମରିୟମକୁ କହିଲେ। ସେ ପୁଣି କହୁଛନ୍ତି, ରିପିଟ କରୁ, ମୁଁ ତ କୌଣସି ପୁରୁଷକୁ ଜାଣେ ନାହିଁ। ଆଜି ଏଷ୍ଟରଙ୍କର ଚରିତ୍ର ମଧ୍ୟ ସେପରି କହେ, ସେ କୌଣସି ପୁରୁଷକୁ ଜାଣିନଥିଲେ। ଦେଖନ୍ତୁ, ବାପା ମା ନ ଥାଇକି ମଧ୍ୟ କାକାର ସହିତ ଥାଇକି ତାର ନିଜର ଚରିତ୍ରକୁ ସେ କିପରି ବଞ୍ଚେଇକି ରଖୁଛି। ପ୍ରିୟମାନେ, ଆମର ବାପା ମାନେ ଥାଇକି ଆମର ପିଲାମାନେ, ଆମର ଟୋକୀମାନେ, ଝିଅମାନେ ନିଜର କଣ ହଉଛନ୍ତି? ବାପା ମାଙ୍କ କଥା ନ ମାନିକି ସେମାନେ ୱେୱାର୍ଡ ହଉଛନ୍ତି, ଅନ୍ୟ ପଥ ଦେଇ ଯାଉଛନ୍ତି। ବାପା ମା ଯୋଉଠି ପସନ୍ଦ କରନ୍ତି ସେଠି ବାହା ହବ, ଆଶୀର୍ବାଦ ମିଳିବ। ନାଇଁ, ମୁଁ ଆଜି ଫେସବୁକରେ ଦେଖିଛି ଗୋଟେ ପିଲାକୁ, ତାକୁ ବାହା ହେବି। ତମେ କେତେ ଦିନ ହେଲା ଜାଣିଛ ସେ ପିଲାକୁ ଫେସବୁକରେ? ସେ ପିଲାର ବିରାଦରୀ କଣ? ସେ ପିଲାର ଘର କୋଉଠି? ସେ ପିଲା କଣ କରୁଛି? ତାର ସ୍ୱଭାବକୁ ଜାଣିଛ? ଜାଣିନ। ଆଜି ମୁଁ ଦେଖିଛି ଅନେକ ଜାଗା, ବଲାଙ୍ଗୀରର କଥା ମୁଁ କହୁଛି, ବାହାଘର ହେଲା ବହୁତ ଗୁଡାଏ, ମାନେ ଏକା ସାଙ୍ଗରେ ଗୋଟେ ଦୁଇଟା ମାସ ଭିତରେ ବହୁତ ବାହାଘର ହେଲା। ଯୋଉ ଛୁଆମାନେ ବେଙ୍ଗଲୋରରେ ରହୁଛନ୍ତି, ହାଇଦ୍ରାବାଦରେ।
ରହୁଛନ୍ତି, ସେଠି ଥାଇକି ଫେସବୁକରେ ସେମାନେ ପୁଅ ପସନ୍ଦ କରୁଛନ୍ତି। ଆଉ ସେ ପୁଅମାନେ କିଏ ମୁସଲମାନ, କିଏ ହିନ୍ଦୁ, କିଏ ବ୍ରାହ୍ମଣ, କିଏ ଆଉ କଣ, ଖ୍ରୀଷ୍ଟିଆନ ପିଲା ଗୋଟେ ବି ନାହିଁ। ବେଳେ ବେଳେ କଣ କରୁଛନ୍ତି ସେମାନେ? ସେଠି କୋର୍ଟରେ ବାହା ହେଇକରି ବାପା ମାଙ୍କୁ ସାର୍ଟିଫିକେଟ ପଠେଇ ଦଉଛନ୍ତି, ଏଥିରେ ତମେ କଣ କର, ଆମେ ସହମତି ବୋଲି ତୁମେ ଦସ୍ତଖତ ଦେଇଦିଅ। କିନ୍ତୁ ଏଇ ଝିଅ କାକାଙ୍କର ସହିତ ରହିକି ସେ ତାର ନିଜର ଚରିତ୍ରକୁ କେବେ ଖରାପ କରେନି। ହାଲେଲୁୟା। ପ୍ରଭୁଙ୍କୁ ଭୟ କରୁଥିଲା। କାହାକୁ ଭୟ କରୁଥିଲା? ପ୍ରଭୁଙ୍କୁ ଭୟ କରୁଥିଲା ସେ। ଯାହାର ଜୀବନରେ, ଯୋଉ ସ୍ତ୍ରୀ ଜୀବନରେ, ଯୋଉ ଝିଅର ଜୀବନରେ ପ୍ରଭୁ ପ୍ରତି ଭୟ ଥିବ ନା, ସେ କେବେ ବି ସୁଦ୍ଧା କୌଣସି ପ୍ରକାର ଭୁଲ ଷ୍ଟେପ ନବ। ହାଲେଲୁୟା। ପଞ୍ଚମ ବିଷୟ, ସେ ବୁଦ୍ଧିମାନ ଓ ରଣନୀତିଜ୍ଞ ଥିଲେ। କିଏ? ଏଷ୍ଟର ବୁଦ୍ଧିମାନ ଥିଲେ ଆଉ ରଣନୀତିଜ୍ଞ ମଧ୍ୟ ଥିଲେ। ହାଲେଲୁୟା। ସେ ହାମାନର ଯିହୁଦୀ ବିରୋଧୀ ଷଡ଼ଯନ୍ତ୍ରକୁ ଭଲ ଭାବରେ ଜାଣିଥିଲେ। ମୂଳରୁ ମୁଁ କହିଲି, ହାମାନ ଜଣେ ଯିହୁଦୀ ବିରୋଧୀ ଲୋକ ଥିଲେ। ଆଉ ସେଇ ଯିହୁଦୀ ବିରୋଧୀ ଲୋକ ଏଇ ଯିହୁଦୀମାନଙ୍କ ପାଇଁ କଣ ଯେ କରିବ, ସେଟା ଅଲରେଡି ତାର ଆଭାସ ସେ ପାଇଯାଇଥିଲା। ଦେଖନ୍ତୁ କେତେ ତାର ବିଜ୍ଞ ଚିନ୍ତାଧାରା, ତାର ବିଜ୍ଞ ବୁଦ୍ଧି କେତେ ଦେଖନ୍ତୁ, ତାର ସିକ୍ସ ସେନ୍ସ କେତେ କାମ କରିଛି, ସେ ଜାଣିବାକୁ ପାଇଛି। ଆଉ ଯେତେବେଳେ ସେ ଜାଣିଛି, ସେ କଣ କରିଛି ଦେଖନ୍ତୁ। ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ, ଷଡ଼ଯନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗ କରିବା ପାଇଁ ରାଜାଙ୍କୁ ଦୁଇଟି ଭୋଜିକୁ ନିମନ୍ତ୍ରଣ କରି ବୁଦ୍ଧିମତାର ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ହାଲେଲୁୟା। କେତେଟା ଭୋଜି? ଦୁଇଟା ଭୋଜି କଲା। ଆଉ ଦୁଇଟା ଭୋଜିରେ ରାଜାଙ୍କୁ ନିମନ୍ତ୍ରଣ କରି ରାଜାଙ୍କୁ ଇମ୍ପ୍ରେସ କଲା, ରାଜାଙ୍କୁ ପ୍ରଭାବିତ କଲା, ରାଜାଙ୍କୁ ପ୍ରଲୋଭିତ କଲା। ପ୍ରିୟ ମାନେ, ଯେପରି ରାଜାଙ୍କର ମନରେ ଏ ଯିହୁଦୀମାନଙ୍କର ଯୋଉ ଦଣ୍ଡ ଦେବାର ଚିନ୍ତାଧାରା କିଏ ପୁରେଇଥିଲା? ହାମାନ ପୁରେଇଥିଲା। ଆଉ ସେଥିରୁ ତାଙ୍କୁ ବାହାର କରିବା ପାଇଁ ସେ ଭୋଜି ଦେଲା, ରାଜାଙ୍କୁ ଡାକିଲା, ରାଜାଙ୍କୁ ଏ ଭୋଜିରେ ଆପ୍ୟାୟିତ କଲା, ରାଜା ଖୁସି ହେଲେ। ହାଲେଲୁୟା। ଆଉ ସେ ପରିସ୍ଥିତିକୁ ସେ କଣ କଲା? ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କଲା। ହାଲେଲୁୟା। ଆସ୍ତିକ ଆଉ ନାସ୍ତିକ କହିଲେ ବୁଝୁଛନ୍ତି କି ମା ମାନେ? ଆସ୍ତିକ ଆଉ ନାସ୍ତିକ କହିଲେ ବୁଝୁଛନ୍ତି? କାଜଲ ବେଟା ଟିକେ କହିଲ, ଆସ୍ତିକ କହିଲେ କଣ କହ? ଆଉ ନାସ୍ତିକ କହିଲେ କଣ? ତିନି ପ୍ରକାର ଲୋକ ଅଛନ୍ତି। ଗୋଟେ ଆସ୍ତିକ, ନାସ୍ତିକ, ମନୋଥେଇଷ୍ଟ ବୋଲି କୁହାଯାଉଛି। ଅର୍ଥାତ୍ ଯେ ଆଗକୁ ନେଇ ପଛକୁ ନେଇ, ଯେ ମଝିରେ ଥିବ, ତାକୁ ସେପରି କହନ୍ତି। ଆସ୍ତିକ କହିଲେ କଣ? କିନ୍ତୁ ଆସ୍ତିକ, ନାସ୍ତିକ ବୁଝି ହଉଛି କଥା, ସାଧାରଣ ୱାର୍ଡ ବୁଝି ହଉଛି, ସ୍କୁଲ ପଢା ପିଲାମାନେ କିଛି ବୁଝି। ଆସ୍ତିକ ଅର୍ଥାତ୍ ଆମେ ଯେତେବେଳେ ପ୍ରଭୁଙ୍କୁ ଜଣେ ଗୋଟେ ପରମେଶ୍ୱର ଅଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ। ନାସ୍ତିକ ଦୁନିଆରେ ଭଗବାନ ବୋଲି କେହି ନାହିଁ ବୋଲି କିନ୍ତୁ କହିବେ, ସେ ଶବ୍ଦରେ ସେମାନେ ଉଚ୍ଚାରଣ କରନ୍ତି। ଆଉ ଯିଏ ମଝିରେ ଥାଏ, ସେ କଣ କରେ? ହେଇଥିବେ କି ନ ହେଇଥିବେ, ଅଛି କି ନ ଅଛି, ଏ ପ୍ରକାର ଚିନ୍ତାଧାରାର ଅନେକ ଲୋକମାନେ ଅଛନ୍ତି। ହାଲେଲୁୟା। ପ୍ରିୟ ମାନେ, ଆମେ ଜୀବିତ ପରମେଶ୍ୱରଙ୍କୁ ଜାଣିଛୁ, ଆମେ ଯୀଶୁଙ୍କୁ ଜାଣିଛୁ, ଆମେ ଯୀଶୁଙ୍କୁ ପ୍ରେମ କରୁଛୁ। ତେଣୁ ଆମକୁ କୁହାଯାଉଛି, ଆମକୁ ବୁଦ୍ଧିମାନ ହେବାକୁ ପଡ଼ିବ। ତେବେ ଯାଇ ଆମର ଘର କଣ ହବ? ଆମେ ପଥରରେ, ଚଟାଣ ଉପରେ ଆମେ କଲେ ଯେତିକି ବି ସମସ୍ୟା ଆସିବ, ଯେତିକି ବି ଦୁଃଖ ଆସିବ, ଯେତିକି ତାଡ଼ନା ଆସିବ, ସେଇ ତାଡ଼ନା ଗୁଡ଼ିକ, ତାଡ଼ନା ରୂପୀ ଢେଉ ଗୁଡ଼ିକ ଘରକୁ ଭାଙ୍ଗି ପାରିବ ନାହିଁ। ଏଠି ଏଷ୍ଟରଙ୍କର ଜୀବନରେ ହେଇଛି। ପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲା, ଆଉ ସେ ବିଶ୍ୱାସରେ ତାର ଗୃହ, ତାର ନିହ ଆଜି ମଜବୁତ ଅଛି। ତାଙ୍କୁ ସେଥିପାଇଁ ଏଇ ହାମାନର ଯୋଉ ଚକ୍ରାନ୍ତ ଥିଲା, ତାକୁ ଟଳମଳ କରିପାରିଲା ନାହିଁ। ବ୍ୟତିବ୍ୟସ୍ତ ବି ସେ ହେଇନାହିଁ। ବଡ଼ ଚାଲାକର ସହିତ, ବୁଦ୍ଧିମତାର ସହିତ ସେ ରଣନୀତି ସେ କଲା। ହାଲେଲୁୟା। ଆଉ ଶେଷରେ ପରୋପକାରୀ ଓ ଜାତି ପ୍ରେମୀ ତାଙ୍କର ଜୀବନରେ ଥିଲା। ଅନ୍ୟର ଉପକାର କରିବା ଏବଂ ନିଜର ଜାତିକୁ ପ୍ରେମ କରିବା। କେମିତି ଭାବେ ଅନ୍ୟର ଉପକାର କହିଲେ କଣ? ରାଣୀ ପଦବୀର ସୁଖ ସ୍ୱାଚ୍ଛନ୍ଦ୍ୟ ମଧ୍ୟରେ ନ ରହି ସେ ନିଜେ ଜାତିର ସଙ୍କଟ ସମୟରେ ନିଜ ଜୀବନକୁ ବାଜି ଲଗେଇଦେଲେ ଏବଂ ନିଜର ଜାତିକୁ ସେ କଣ କଲେ? ବଞ୍ଚେଇଲେ।
ମୋ ଜୀବନ ପଛେ ନର୍କେ
ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ଯୀଶୁକୁ ମାରି ଦିଆଗଲା କି? ଯୀଶୁକୁ ମାରିଲା କିଏ? ଯୀଶୁକୁ ମାରିଲା କିଏ? ଏ ପ୍ରଶ୍ନର ଉତ୍ତର ସଠିକ ହେବା ଉଚିତ। ଯୀଶୁଙ୍କୁ ମାରିଲା କିଏ? କିଏ ମାରିଲା? ହୁସେନ। ଯୀଶୁଙ୍କୁ ମାରିଲା କିଏ? ଆମେ ମାରିଲା। କିଏ ମାରିଲା? ମୁଁ ପ୍ରତିଦିନ ପାପ କରୁଛି ଆଉ ଯୀଶୁଙ୍କୁ ମାରିକି ମୁଁ କ୍ରୁଶରେ ଚଢଉଛି। କୌଣସି ଡାକୁ ଚୋର ଲୋକ ଯୀଶୁଙ୍କୁ ହତ୍ୟା କରିନାହାନ୍ତି ବା କ୍ରୁଶରେ ଚଢେଇ ନାହାନ୍ତି। କିଏ? ଯାଜକମାନେ, ମହାଯାଜକମାନେ ଥିଲେ, ଭଲ ଲୋକମାନେ ଥିଲେ, ନାଇଁ କି? ଆମ ଭଳିଆ ଭଲ ଲୋକମାନେ ଥିଲେ। ଏହାକୁ କ୍ରୁଶରେ ଚଢାଅ, ଆକୁ କ୍ରୁଶରେ ଚଢାଅ, ଆମକୁ ସେଇ ବାରବାକୁ ଛାଡ଼ିଦିଅ, ଆମ ପାଖକୁ ସେ ଆସିବ। ପ୍ରିୟ ଗଣମାନେ, ଆମେ ସେମାନଙ୍କ ଠାରୁ କମ ନ ହଉ। ତେଣୁ ସତର୍କ ସଚେତନ ହେବା ପ୍ରିୟ ଗଣମାନେ। କିନ୍ତୁ ଆଜି ଏଷ୍ଟରଙ୍କର ଜୀବନରେ ସେ କହୁଛନ୍ତି, ସେ ଅନ୍ୟର ଉପକାର କରିଥିଲେ। ହାଲେଲୁୟା। ଅନ୍ୟର ଉପକାର କରିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ଅନ୍ୟର ଉପକାର କଲେ। ହେ ଦାଉଦ ସନ୍ତାନ, ମତେ ଦୟା କର। ପ୍ରଭୁ ଦୟା କଲେ କି ନାହିଁ? ଲାଜର ମରିଗଲା, ଖବର ଗଲା। ଯୀଶୁ 4 ଦିନ ପରେ ଆସିଲେ। ତାଙ୍କ ଭଉଣୀ କଣ କହିଲା? ତମେ ଥିଲେ ପ୍ରଭୁ ଆମ ଭାଇ ମରି ନଥାନ୍ତା। ଯୀଶୁ ତାଙ୍କୁ ସେଇ ସମୟରେ, ସେଇ ମୁହୂର୍ତ୍ତରେ ଆଶ୍ୱାସନା ଦେବାକୁ କହିଲେ, ଆରେ କାହିଁ ଦୁଃଖ କରୁଛୁ? ସେ ମରି ନାହିଁ, ସେ ଶୋଇଛି ବୋଲି ଯୀଶୁ ତାକୁ କହୁଛନ୍ତି। କିନ୍ତୁ ଯେତେବେଳେ କବର ନିକଟକୁ ଯାଉଛନ୍ତି, ଶିଷ୍ୟମାନେ କହୁଛନ୍ତି, ପ୍ରକୃତରେ ସେ ମରିଅଛି। ସେଇ ମଲା ବ୍ୟକ୍ତିକୁ ଡାକିଲେ, ହେ ଲାଜର, ଉଠି ଆସ। ସେ ଘରର ସମସ୍ୟା ସମାଧାନ ହେଲା କି ଆଜ୍ଞା? ଯୋଉ ଭଉଣୀ ଦୁଇଟି ସେମାନେ ଅନାଥ ହେଇଯାଇଥିଲେ, ଭାଇଟି ମରିଗଲା। ଆଜିକାଲି ଯଦି ପୁରୁଷ ଲୋକ ଗୋଟେ ଘରେ ନାହିଁ, ଗୋଟେ ସ୍ତ୍ରୀ ଲୋକ ଏକଲା ସମାଜରେ ବାସ କରିବା ସେଫ୍ଟି ନୁହଁ, ସୁରକ୍ଷିତ ନୁହଁ ବର୍ତ୍ତମାନର ଯୁଗରେ ପ୍ରିୟ ଗଣମାନେ। ହାଲେଲୁୟା। ସେ ଅନ୍ୟର ଉପକାର କଲେ। ଜାଇରସର କନ୍ୟା ମରିଗଲା, ଯୀଶୁ ଗଲେ କି ତାଙ୍କ ଘରକୁ? ହାଲେଲୁୟା। ପ୍ରିୟ ଗଣମାନେ, ଆଜି ଏଠି ସେ ନିଜର ଜୀବନକୁ ବାଜି ଲଗେଇକି ସେ କଣ କଲା? ଅନ୍ୟର ଉପକାର କଲା ଆଉ ଲୋକମାନଙ୍କୁ ଉଦ୍ଧାର କଲା। ଏଇଟା ହଉଛି ଏଷ୍ଟରଙ୍କର ଜୀବନୀ ବା ଏ ପୁସ୍ତକର ସାରାଂଶ। ନିଜ ଜୀବନକୁ ଦେଇକି ଲୋକମାନଙ୍କୁ ସେ ଉଦ୍ଧାର କଲା। ସେଇ ପ୍ରଭୁଙ୍କୁ ପାଇଥିବାରୁ ଆଜି ଗୋଟେ ଅନାଥ ଝିଅ ଆସି ରାଜ ସିଂହାସନରେ ରାଜାଙ୍କର ସ୍ତ୍ରୀ ହେଇପାରିଲା। ବସ୍ତି ଚାଲିଗଲା। କେତେ ପ୍ରେମ କରୁଥିଲେ ରାଜା, ତାର ସୌନ୍ଦର୍ଯ୍ୟତାରେ ଏତେ ଖୁସି ହଉଥିଲେ, ତୁ ଯାହା ମାଗିବୁ ମୁଁ ତତେ ଦେବି। ଆଉ ସେ ନିଜ ପାଇଁ ନ ମାଗି ତାଙ୍କର ନିଜର ଲୋକମାନଙ୍କ ପାଇଁ ସେ ମାଗୁଥିଲେ। ହାଲେଲୁୟା। ଆଉ ସେ ମାଗିଲା, ପାଇଲା, ଆଉ ଲୋକମାନେ ବଞ୍ଚିଲେ। ପ୍ରିୟ, ଆଜି ଏଇ ଆନ୍ତର୍ଜାତିକ ମହିଳା ଦିବସ ଯାହା ଆମେ ପାଳନ କରୁଛୁ, ଏହାର ଉଦ୍ଦେଶ୍ୟ ଆପଣଙ୍କର ଅଧିକାର। ଇଏ ତାର ଅଧିକାରକୁ ସାବ୍ୟସ୍ତ କଲା ଏଷ୍ଟର, ଆଉ ସେ ଅଧିକାର ବଳରେ ଆଜି ସେ ଲୋକମାନଙ୍କୁ ଉଦ୍ଧାର କରିଅଛି। ପ୍ରିୟ ବନ୍ଧୁ, ଆପଣଙ୍କର ଘରେ ଆପଣଙ୍କର ଅଧିକାର ଅଛି। ଜଣେ ସ୍ତ୍ରୀ ଭାବରେ ଆପଣଙ୍କର ଅଧିକାର, ଜଣେ ମା ଭାବରେ ମଧ୍ୟ ଆପଣଙ୍କର ଅଧିକାର। ତେଣୁକରି ବାକ୍ୟରେ ଲେଖାଯାଉଛି, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ। ସେ ଅଧିକାର କାହାକୁ ଦିଆଯାଇଛି? ବାପା ମାଙ୍କୁ ଦିଆଯାଇଛି। ହାଲେଲୁୟା। ତେଣୁ ଆଜି ବାକ୍ୟର ଶେଷରେ ଅନୁଚିନ୍ତା ହେଲା, ଏଷ୍ଟରଙ୍କର ଜୀବନରୁ ଆମେ ଶିକ୍ଷା ପାଉଛୁ ଯେ କଠିନ ସମୟରେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ସାହସର ସହିତ କାର୍ଯ୍ୟ କଲେ ଉଦ୍ଧାର ମିଳିଥାଏ। ହାଲେଲୁୟା। ମୋ ପଛେ ପଛେ କହନ୍ତୁ, ଈଶ୍ୱରଙ୍କ ଜୀବନରୁ ଶିକ୍ଷା ମିଳେ ଯେ କଠିନ ସମୟରେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ସାହସର ସହ କାର୍ଯ୍ୟ କଲେ ଉଦ୍ଧାର ମିଳିଥାଏ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।